ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମାନସ। କେବଳ ପୀଡ଼ିତା ଜଣଙ୍କ ଦେହରେ ନିଆଁ ଲଗାଇ ନାହାନ୍ତି, ସାରା ରାଜ୍ୟରେ ଥିବା ମହିଳାମାନଙ୍କ ମନରେ ମଧ୍ୟ ନିଆଁ ଲଗାଇଛନ୍ତି। ଏହି ସମୟରେ ରାଜରାସ୍ତାକୁ ଓହ୍ଲେଇଛନ୍ତି ବିରୋଧୀ ଦଳ ଏବଂ ତା ସହିତ ଶାସକ ଦଳ ସାମାନ୍ୟ ଚାପରେ ଅଛନ୍ତି। ଦୋଷୀ କିଏ, ଅସଲ ଦୋଷୀ କିଏ, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଏହି ସମୟରେ ରାଜନୈତିକ ଚାପ ବଢି ବଢି ଚାଲିଥିବା ବେଳେ ସରକାର କଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏହି ସମୟରେ ନ୍ୟାୟ ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଆଜିର ବିତର୍କ ଆମେ କହୁଛୁ ଯାହାର ନାଁ ହେଉଛି ରାଜନୀତିରେ ନିଆଁ। ଘଟଣା କିଛି ଏମିତି ଥିଲା ଯାହା ଆମେ ଆପଣଙ୍କୁ କହିସାରିଛୁ ଏବଂ ଏ ଘଟଣା ସମ୍ପର୍କରେ ଆପଣ ଅବଗତ ଅଛନ୍ତି। ଏଫଏମ୍ କଲେଜରେ ଯେଉଁ ଘଟଣା ଘଟିଲା ସେ ଘଟଣାକୁ କେବଳ ରାଜ୍ୟରେ ନୁହେଁ ଜାତୀୟ ସ୍ତରରେ ନିନ୍ଦା କରାଯାଉଛି। ଏହି ସମୟରେ ଛାତ୍ର ଆନ୍ଦୋଳନ ତ ହେଇସାରିଥିଲା, କିନ୍ତୁ ତା ସହିତ ଆଦି ବିରୋଧୀ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଥିଲା ଏବଂ ବିଭିନ୍ନ ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ବିଜୁ ଜନତା ଦଳ ବିକ୍ଷୋଭ କରୁଥିବା ସମୟରେ ଦୁଇଟି ବ୍ୟାରିକେଡ ଭାଙ୍ଗିଥିବା କଥା ଭାରତୀୟ ଜନତା ପାର୍ଟି କହୁଥିବା ବେଳେ ବିଜୁ ଜନତା ଦଳ ମଧ୍ୟ ବିଭିନ୍ନ ଅଭିଯୋଗ ଆଣିଛି ଯେ କିପରି ତାଙ୍କ ଲୋକମାନଙ୍କ ଉପରକୁ, ନେତାମାନଙ୍କ ଉପରୁ ଆକ୍ରମଣ ହେଇଛି, କେମିତି ସୁଲତା ଦେଓଙ୍କର ଛାତିରେ ରବର ଗୁଳି ବାଜିଥିବାର କଥା ସାମ୍ନାକୁ ଆସିଛି। ଅନ୍ୟପଟେ ଦୁଇ ଜଣ ନେତା ଆଇସିୟୁରେ ଭର୍ତ୍ତି ହେଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ବବି ଦାସ ଅଛନ୍ତି, ତାଙ୍କର ଶରୀର ଭଲ ନଥିବା କଥା ମଧ୍ୟ କୁହାଯାଉଛି। ଏହି ସମୟରେ ଡେନି ଘଡ଼େଇଙ୍କ ଶରୀର ମଧ୍ୟ ଅସୁସ୍ଥ ରହିଛି, ଏ ଖବର ସାମ୍ନାକୁ ଆସିଛି। ଏ ଘଟଣା ଯେତେବେଳେ ବଢି ବଢି ଚାଲିଛି ସେହି ସମୟରେ ରାଜନୀତିର ନିଆଁ ମଧ୍ୟ ତେଜି ତେଜି ଚାଲିଛି ଏବଂ ଏହି ସମୟରେ ଏଫଏମ୍ କଲେଜର ପ୍ରିନ୍ସିପାଲ ଏବଂ ସମୀର ସାହୁ ଏଚଓଡି ଗିରଫ ହେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଗୁଡ଼ିଏ ଅପରାଧୀ ଅଛନ୍ତି, ଗୁଡ଼ିଏ ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନର କଥା ଯେତେବେଳେ କୁହାଯାଉଛି ବିଭିନ୍ନ ପଏଣ୍ଟକୁ ଯୋଡ଼ାଯାଉଛି ଏବଂ ଗଣମାଧ୍ୟମ ପ୍ରତିନିଧି ହିସାବରେ ଅନେକ ଗୁଡ଼ିଏ ଖବର ମଧ୍ୟ ଆମ ପାଖକୁ ଆସୁଛି। କେବଳ ପ୍ରିନ୍ସିପାଲ ଏବଂ ଏଚଓଡି ଏଥିରେ ସମ୍ପୃକ୍ତ ନଥାଇ ପାରନ୍ତି, ଏଥିରେ ଆଉ କିଏ ମଧ୍ୟ ଥାଇପାରନ୍ତି, ଯାହାର ତଥ୍ୟ ସାମ୍ନାକୁ ଆସିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଯାଇଛନ୍ତି ରାଜ୍ୟ ବିଜେପି ସଭାପତି ବିରଞ୍ଚି ତ୍ରିପାଠୀ ରହିଛନ୍ତି ଆମ ସହିତ। ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ମୁଁ କିଛି ସମୟ ଆପଣଙ୍କୁ ପ୍ରଶ୍ନ ପଚାରିବି ବିରଞ୍ଚି ବାବୁ, କାରଣ କିଛି ସମୟ ପୂର୍ବରୁ ଆପଣ ପ୍ରେସ କନଫରେନ୍ସ କରୁଥିଲେ। ଏଠି ଗୋଟିଏ ବଡ଼ ପ୍ରଶ୍ନ ଆସିବ ବିରଞ୍ଚି ବାବୁ, ଆପଣ ଯେତେବେଳେ ନିଜର ତଥ୍ୟ ରଖୁଥିଲେ ଏବଂ ତଥ୍ୟରେ ବିଭିନ୍ନ କଥାକୁ ଏକ୍ସପ୍ଲେନ କରୁଥିଲେ ଯେ ପୂର୍ବ ସରକାରରେ ଏଇଆ ହେଇଥିଲା, ଏଇଆ ହେଇଥିଲା, ଏଇଆ ହେଇଥିଲା, ପୂର୍ବ ସରକାରରେ ଯାହା ହେଇଥିଲା ସେ କଥା କହିକିରି ଏଇ କଥାକୁ ଘୋଡେଇ ଦେବା ପାଇଁ ବିଜେପି ଚେଷ୍ଟା କରୁଛି କି ବିରଞ୍ଚି ବାବୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର
ହଁ
ଲୋକଙ୍କ ଦ୍ୱାରା ଏବଂ ଲୋକଙ୍କ ପ୍ରତି ସମର୍ପିତ ଏବଂ ବିଶେଷ କରି ମହିଳାମାନଙ୍କ ପ୍ରତି ସମର୍ପିତ ସରକାର।
ହଁ
ଯିଏ ଦୋଷ କରିଛି, କୌଣସି ପ୍ରକାର ସେ ଦୋଷୀକୁ କୌଣସି ପ୍ରକାର ସୁରକ୍ଷା ଭାରତୀୟ ଜନତା ପାର୍ଟି ସରକାର ଦେଇନାହିଁ।
ହଁ
କୌଣସି ଗୋଟିଏ କଥାକୁ ସରକାର ଲୁଚେଇ ମଧ୍ୟ ନାହାନ୍ତି।
ହଁ
ସରକାର କାହାରି ପ୍ରତି କୌଣସି ପ୍ରକାର ଯେଉଁମାନେ ଦୋଷୀ ସେମାନଙ୍କ ପ୍ରତି ସୁରକ୍ଷା ଦେବାର କାମ ମଧ୍ୟ କରିନାହାନ୍ତି।
ହଁ
ତ ସେ ଦୃଷ୍ଟିରୁ ଆଇନକୁ ଠିକ ବାଟରେ ନେବା, ଦୋଷୀକୁ ଦଣ୍ଡ ପାଇବା ଏବଂ ମହିଳାମାନଙ୍କ ଉପରେ ହେଉଥିବା ହିଂସାକାରୀଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ଦିଆଯିବା।
ହଁ ବିରଞ୍ଚି ବାବୁ, ଏଠି ଗୋଟିଏ ପ୍ରଶ୍ନ ଉଠିବ। ଠିକ ଅଛି, ଆପଣମାନେ ଦୋଷୀ ଯେଉଁମାନେ ରହିଛନ୍ତି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଉଛି, ପ୍ରିନ୍ସିପାଲ ଏବଂ ସମୀର ସାହୁ ଗିରଫ ହେଇଛନ୍ତି, କିନ୍ତୁ ଏହି ପ୍ରଶ୍ନ ଆସିବ କି ନାହିଁ ଯାହା ବିରୋଧୀ ଉଠାଉଛନ୍ତି ଯେ ଯେତେବେଳେ ଝିଅଟି ସରକାରର ବିଭିନ୍ନ ଅଂଶକୁ ଟ୍ୱିଟ୍ କରିଥିଲା, ଅନ୍ୟପଟେ ବିଧାୟକ ଏବଂ ସାଂସଦ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ତାଙ୍କୁ ଜଣେଇଥିଲା, ଯଦି ସେତେବେଳେ କିଛି ହେଇଥାନ୍ତା ତାହେଲେ ଏବେ ଏମିତି ହେଇନଥାନ୍ତା। ଏଇ ଯୋଉ ପ୍ରଶ୍ନ ବିରୋଧୀ କରୁଛନ୍ତି ତାର ଉତ୍ତର କେମିତି ଦେବେ ଆପଣ?
ଦେଖନ୍ତୁ, ସାଂସଦଙ୍କ ପାଖରେ ପହଞ୍ଚିଲା ପରେ ସାଂସଦ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି କଲେଜର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ତାର ତୁରନ୍ତ ଇନକ୍ୱାରି କରିକରି ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କାମ ମଧ୍ୟ ଚାଲିଥିଲା।
ହଁ ହଁ ହଁ
କଥା ହେଉଛି ଯେ ସେ ପ୍ରକାର କାର୍ଯ୍ୟରେ ଯେଉଁମାନେ ହେଳା କରିଥିଲେ ସେମାନଙ୍କ ଉପରେ ତ ଆକ୍ସନ୍ ନିଆଯାଉଛି,
ହଁ
ଏବଂ ଯେଉଁମାନଙ୍କ କାରଣରୁ ଏ ଘଟଣା ଘଟିଲା ତାଙ୍କୁ ତ ସରକାର ସୁରକ୍ଷା ଦେଉନାହାନ୍ତି।
ହଁ
ଆମେ ତ ୟା ପୂର୍ବରୁ ଦେଖିଛୁ କେଉଁ ପ୍ରକାର ଭାବରେ ଗତ ସରକାର ସମୟରେ ଦୋଷୀକୁ ସୁରକ୍ଷା ଦିଆଯାଉଥିଲା,
ହଁ
ଏବଂ ଆଜି ମଧ୍ୟ ତଦନ୍ତର ସବୁ ପ୍ରକାର ଦିଗ ଖୋଲା ଅଛି।
ହଁ ନା ବିରଞ୍ଚି ବାବୁ, ଏଇ କଥା ସ୍ପଷ୍ଟ ଯେ ତଦନ୍ତର ଦିଗ ଖୋଲା ଅଛି।
ଯେଉଁମାନେ ଉସ୍କେଇଛନ୍ତି, ଯେଉଁମାନଙ୍କର ଦାୟିତ୍ୱହୀନତା କାରଣରୁ ଏ ପ୍ରକାର ଘଟଣା ଘଟିଲା।
କେବଳ ଗୋଟିଏ ପ୍ରଶ୍ନ ଅଛି ଯେ ସେତେବେଳେ ଭୁଲ ହେଇଥିଲା ବୋଲି ଆପଣମାନେ ସ୍ୱୀକାର କରୁଛନ୍ତି ନା ସେତେବେଳେ ଯାହା ହେଇଥିଲା ଠିକ ହେଇଥିଲା ବୋଲି ଆପଣ କହୁଛନ୍ତି? କାରଣ ସାଂସଦ କହୁଛନ୍ତି କିଛି ଗ୍ଲାନି ନାହିଁ, ଯାହାକୁ ନେଇକରି ବିରୋଧୀ ଅସ୍ତ୍ର କଲେ।
ଦେଖନ୍ତୁ, ସାଂସଦ ସବୁ ପ୍ରକାର ଚେଷ୍ଟା କରିଛନ୍ତି।
ହଁ
ସାଂସଦଙ୍କ ତରଫରୁ କୌଣସି ପ୍ରକାର ହେଳା କରାଯାଇଛି ଏ ପ୍ରକାର କଥା ମଧ୍ୟ ନୁହଁ।
ହଁ ହଁ
ଏ କଥା ମଧ୍ୟ ସେ ପରିବାର କହୁନାହିଁ। ସେ ପରିବାର ମଧ୍ୟ ଗତକାଲି ଆମେ ଦେଖିଛୁ ତାର ମା ସାଂସଦଙ୍କ ପ୍ରତି କୋଉ ପ୍ରକାର ଇମୋସନାଲ ହେଇକରି ତାଙ୍କୁ ଇଏ କରୁଥିଲା।
ହଁ ହଁ
ତେଣୁ ସେ ପରିବାର, ପୀଡ଼ିତ ପରିବାର ମଧ୍ୟ ସାଂସଦଙ୍କ କାର୍ଯ୍ୟରେ କୌଣସି ପ୍ରକାର ଦୁଃଖ ପ୍ରକାଶ କରେନି।
ସନ୍ତୁଷ୍ଟ ଅଛନ୍ତି ବୋଲି କହୁଛନ୍ତି। ଠିକ ଅଛି, ମୁଁ ବିତର୍କକୁ ବିରଞ୍ଚି ବାବୁ ଖୋଲିଦେବା ପାଇଁ ଚାହିଁବି।
ସାଂସଦ ତାଙ୍କ ସହିତ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି ଯେତେବେଳେ ପୀଡ଼ିତ ଆଲୋଚନା, କିନ୍ତୁ କଥା
ଆଶା କରିବି ଆପଣ କିଛି ସମୟ ରହିବେ, କାରଣ ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ସାହୁ ରହିଛନ୍ତି ଷ୍ଟୁଡିଓରେ, ଆମ ସହିତ କଂଗ୍ରେସ ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ ରହିଛନ୍ତି, ଆମ ସହିତ ABVP state general secretary Diptimayee Padihari ମଧ୍ୟ ରହିଛନ୍ତି। ଏବଂ ଏହି ଆଲୋଚନାକୁ ଆମେ ଆଗକୁ ବଢ଼ାଉଛୁ, କାରଣ ରାଜନୀତିର ନିଆଁ ଯେତେବେଳେ ରାଜରାସ୍ତାରେ ଦେଖିବା ପାଇଁ ମିଳୁଛି, ଜନତା ମଧ୍ୟ ଅନେକ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଦେବେ। ଇପ୍ସିତା ମ୍ୟାଡାମ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। ଆପଣମାନେ ଆଜି ବହୁତ ବଡ଼ ଆନ୍ଦୋଳନ କଲେ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସିଧା କହୁଛି ଯେ ଆପଣମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କେବଳ ଅସ୍ତିତ୍ୱ ବଞ୍ଚେଇବା ପାଇଁ ଆନ୍ଦୋଳନ କରୁଛନ୍ତି। କଣ ଉତ୍ତର ଦେବେ?
ଦେଖନ୍ତୁ, ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ କଥାର କିଛି ପ୍ରଶ୍ନ ରଖିବାକୁ ଚାହୁଁଛି।
ହଁ ହଁ ହଁ
ସରକାର କାହାକୁ କୁହାଯାଏ?
ହଁ
ସରକାର କେବଳ ମୋହନ ମାଝୀଙ୍କୁ ନୁହେଁ, ସରକାର ପ୍ରଶାସନ ପ୍ଲସ୍ ଶାସନ ଇକ୍ୱାଲ ଟୁ ସରକାର କୁହାଯିବ।
ହଁ
ପ୍ରଶାସନର ଅବହେଳା, ଶାସନର ଅପାରଗପଣିଆ, ଶାସନର କର୍ତ୍ତବ୍ୟର ଅବହେଳା ଯୋଗୁଁ ଆଜି ସୌମ୍ୟାଶ୍ରୀର ଜୀବନ ଯାଇଛି।
ହଁ
ସୌମ୍ୟାଶ୍ରୀ ଆଜ୍ଞା ଆତ୍ମହତ୍ୟା କରିନି, ଏମାନଙ୍କ ସିଷ୍ଟମ ତାକୁ ଗଳା ଚିପିକି ମାରିଛି।
ହଁ ହଁ ହଁ
ଦ୍ୱିତୀୟ କଥା, ଯୋଉ ସରକାରୀ ଦଳର ପ୍ରବକ୍ତା ଆସିକି ଟିଭିରେ କହିବେ କି ତାଙ୍କ ସାଂସଦ ସବୁ ଚେଷ୍ଟା କଲେ, ସେଥିପାଇଁ ତାଙ୍କ ସାଂସଦଙ୍କର ଗ୍ଲାନି ନାହିଁ, ତାହେଲେ ମୁଁ ପ୍ରଶ୍ନ ରଖିବାକୁ ଚାହୁଁଛି ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେଇକି କେତେ ଠିକ କେତେ ଭୁଲ କରିଛନ୍ତି ଲୋକ ବିଚାର କରୁଥିବେ।
ହଁ
ଯେତେବେଳେ ଦଳ ଯୋଉ ସରକାର ଯୋଉ ଦଳ ଅଛି ସେଇ ଦଳର ପ୍ରବକ୍ତା ଆସି କହିବେ ତାଙ୍କ ସାଂସଦ ଯେତେବେଳେ ପୋଲିସ କି କଲ୍ କରୁଛି ପୋଲିସ ଏଫଆଇଆର ରୁଜୁ କରୁନି, ଯେତେବେଳେ ତାଙ୍କ ଦଳର ସାଂସଦ କଲେକ୍ଟରଙ୍କୁ କହୁଛି କଲେକ୍ଟର ଆକ୍ସନ ନେଉନାହାନ୍ତି, ତାଙ୍କ ଦଳର ସାଂସଦ ଯେତେବେଳେ ପ୍ରିନ୍ସିପାଲଙ୍କୁ କହୁଛି ପ୍ରିନ୍ସିପାଲ ଫେଭରରେ ଯାଉଛନ୍ତି ପ୍ରଫେସର।
ହଁ ହଁ ଓକେ ହଁ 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 ହଁ
ତାମାନେ ଏ ସରକାର ହଉଛି ଅପାରଗ, ଏ ସରକାରଙ୍କ କଥା କିଏ ଶୁଣୁନାହାନ୍ତି।
ହଁ ହଁ ଇପ୍ସିତା ମ୍ୟାଡାମ, କିନ୍ତୁ ଯାହା କହୁଥିଲେ ବିରଞ୍ଚି ବାବୁ ଏବଂ ଭାରତୀୟ ଜନତା ପାର୍ଟି ଯେ ଆପଣଙ୍କ ବେଳେ କଣ କଣ ହଉଥିଲା ସେ କଥା କହୁଛନ୍ତି।
ଦ୍ୱିତୀୟ କଥା ଭାଇ, ସେଇ ପ୍ରଶ୍ନର ଉତ୍ତର ଦେବି।
ହଁ ହଁ
ସସାହସ ଅଛି ବିରଞ୍ଚି ବାବୁଙ୍କର, ଯାଆନ୍ତୁ ନିଜ ଦଳର ନିଜର ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ହୋମ ଡିପାର୍ଟମେଣ୍ଟରେ ଅଛନ୍ତି, ପ୍ରିଭିୟସ 24 ବର୍ଷରେ ଯେତିକି ଆଲିଗେସନ ଆଣୁଛନ୍ତି ଫାଇଲ ଖୋଲନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ, ସସାହସ ଅଛି।
ହଁ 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 ହଁ
କିନ୍ତୁ ତା ମାନେ ନୁହେଁ ଗୋଟେ ପିଲା ବିଜେପିରେ ରହି ଏବିଭିପିର ଫ୍ରଣ୍ଟ ଲାଇନ ଲିଡର ହେଇକି ଆଜ୍ଞା ନିଆଁରେ ଜଳିକି ମରିଯିବ, ତା ମାନେ କ'ଣ ଏବିଭିପି ସହିତ ରହିବା ବିଜେପି ସହିତ ରହିବା ମାନେ ନିଆଁରେ ଜଳି ହେବା କି?
ହଁ ହଁ ବିରଞ୍ଚି ବାବୁ ଏହାର ଉତ୍ତର ଦେବେ, କାରଣ ଏଇ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ବିରଞ୍ଚି।
ଦ୍ୱିତୀୟ ଭାଇ, ଆଉ ଟିକେ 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 ଭାଇ, ଟିକେ ଭାଇ।
ହଁ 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 ଓକେ
ଦ୍ୱିତୀୟ କଥା, ସରକାର କଥା କହିଲେ, ସରକାର କ'ଣ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି?
ହଁ
ସରକାର କ'ଣ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଯାଉନାହାନ୍ତି?
ହଁ
ତାଙ୍କୁ ଆଜ୍ଞା ଟ୍ୱିଟ୍ କରାଗଲା।
ହଁ
ଆଜି ଯେତେବେଳେ ବିଜୁ ଜନତା ଦଳ ସେଠି ଷ୍ଟ୍ରାଇକ୍ କରୁଥିଲା, ସେତେବେଳେ ଆମ ଉପରେ ଡ୍ରୋନରେ ମାର୍କ କରାଗଲା।
ହଁ ହଁ
ସେଇ ଏଆଇ, ସେ ଇଣ୍ଟେଲିଜେନ୍ସି, ସେ ଟେକ୍ନୋଲୋଜି ଏ ବିଜେପିର କୋଉଠି ଥିଲା ଯେତେବେଳେ ସେ ଟ୍ୱିଟ୍ କଲା ହାୟର ଏଜୁକେସନ ମିନିଷ୍ଟରଙ୍କୁ?
ହଁ ହଁ ଠିକ ଅଛି, ବିରଞ୍ଚି ବାବୁ ଉତ୍ତର ଦେବେ, ତାପରେ ଧନ୍ୟବାଦ ଦେବା, ତାପରେ ଆମେ ବିତର୍କ ଆରମ୍ଭ କରିବା।
They are the murderer. ବିଜେପି ମାରିଛି।
ବିରଞ୍ଚି ବାବୁ ଏହାର ଉତ୍ତର ଦିଅନ୍ତୁ ଟିକେ ପ୍ଲିଜ।
ସିଆଡ଼େ ତ ବନ୍ଦ ହେବା ଦରକାର।
ହଁ
କଥା ହେଉଛି, ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପଚାରନ୍ତୁ। ମୁଁ ଜାଣିନି ସିଏ ତାଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ପାଖରେ କେତେ ସାହସ ଥିଲା ତାଙ୍କ ସାମ୍ନାରେ ଠିଆ ହେବାର।
ଆଜି ମୁଖ୍ୟମନ୍ତ୍ରୀ
ଆମ ସାହସ ଆମେ ଡିସାଇଡ୍ କରିବୁ
ହଁ, ଗୋଟେ
ସାଧାରଣ ଜନତାଙ୍କ
ଭାଇ।
ଜଣେ ଜଣେ କରି କହିବା ଭାଇ।
ସହିତ ମିଶୁଛନ୍ତି ଏବଂ ଆମେ ମଧ୍ୟ ସବୁ ପ୍ରକାର ଏ ପ୍ରକାର କର ନାହିଁ, ଏ ପ୍ରକାର କର ନାହିଁ।
ହଁ, କୁହନ୍ତୁ କୁହନ୍ତୁ ବିରଞ୍ଚି କୁହନ୍ତୁ।
ଇପ୍ସିତା, ଲୋକ ଦେଖୁଛନ୍ତି, ଏଇ ଭାବନାଟା ଏମିତି ହୁଏ ନାହିଁ।
ଠିକ ଅଛି, ଓକେ ଓକେ ଓକେ, ବିରଞ୍ଚି ବାବୁ କୁହନ୍ତୁ।
ତ କଥା ହେଉଛି ଆମେ ଯାହା କଥା ହେଉଛି ସରକାରଙ୍କ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଇଛି। ଯେଉଁମାନେ ୟା ଦେହରେ ଦୋଷୀ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ଥିଲା ସୁରକ୍ଷା ଦେବା, ଯେଉଁମାନଙ୍କର ଦାୟିତ୍ୱ ଥିଲା ନ୍ୟାୟ ଦେବା, ସେମାନେ କୌଣସି ପ୍ରକାର ଅସୁବିଧା କରିଥିବା କାରଣରୁ ସେମାନେ ଆଜି ଜେଲ୍ ଭିତରେ ଅଛନ୍ତି ଗିରଫ ହେଇକରି।
ହଁ, ଆସିବେ ଇପ୍ସିତା, ଜଣେ ଜଣେ କରି ଯିବା।
ଏବଂ ଆମେ ମଧ୍ୟ ୟା ପୂର୍ବରୁ ଗତକାଲି ପରଦିନ ମୁଁ ଦେଖେଇ ସାରିଛି ପ୍ରମାଣ ସହିତ ଯେ ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି ସେମାନେ କୁପ୍ରକାର ଭାବରେ ସେ ଝିଅକୁ ଉସ୍କେଇଥିଲେ ଆତ୍ମହତ୍ୟା କରିବା ପାଇଁ, ଏବଂ ଆତ୍ମହତ୍ୟା କରିସାରିଲା ପରେ ମଧ୍ୟ ଆଜି ମଧ୍ୟ ତାଙ୍କରି ଦଳର କିଛି ନେତାମାନେ ସେ କୁପ୍ରକାର ଭାବରେ ଚରିତ୍ର ହନନ କରିଛନ୍ତି, ତାହା ମଧ୍ୟ ଆଜି ଗଣମାଧ୍ୟମରେ ଆସିସାରିଛି।
ହଁ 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 ହଁ
ତେଣୁ କମ୍ ସେ କମ୍ ରାଜନୀତି କରିବା ପୂର୍ବରୁ ସମ୍ବେଦନଶୀଳ ହୁଅନ୍ତୁ।
ହଁ, ଇପ୍ସିତା ସମ୍ବେଦନଶୀଳ ହୁଅନ୍ତୁ ବୋଲି କହୁଛନ୍ତି।
ଯିଏ କହୁଥିଲେ
ଭାଇ,
ହଁ
ଇପ୍ସିତା, ସିଏ ମଧ୍ୟ
ଭାଇ
ହଁ,
ଜଣେ ଝିଅ।
ଶୁଣନ୍ତୁ,
ଠିକ ଅଛି ବିରଞ୍ଚି ବାବୁ।
ଝିଅ ପ୍ରତି ଯୋଉ ପ୍ରକାର ବ୍ୟବହାର କରାଯିବା କଥା ସାମାଜିକ ଗଣମାଧ୍ୟମରେ,
ଶୁଣନ୍ତୁ, ଶୁଣନ୍ତୁ, ଭାରତୀୟ
ହଁ, ଠିକ ଅଛି ବିରଞ୍ଚି ବାବୁ।
କମ୍ ସେ କମ୍ ସେ ପ୍ରକାର ବିଜୁ ଜନତା ଦଳ ହଉ କି ଅନ୍ୟମାନେ କରନ୍ତୁ।
ଶୁଣନ୍ତୁ, ଯେତେବେଳେ ଯୋଉଦିନ ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କଲା, କାହାକୁ ନେଇକି ଆଜ୍ଞା?
ହଁ
ଗୋଟେ ଫେସବୁକର କମେଣ୍ଟକୁ ନେଇକି ରାଉଣ୍ଡ ବୁଲେଇକି। ମୁଁ ଆପଣଙ୍କୁ ମୋ ପୋଷ୍ଟ, ଓଡ଼ିଶାର ଅଲଗା ମହିଳା ଛାଡ଼ନ୍ତୁ, ମୋ ପୋଷ୍ଟ ତଳେ ଦେଖେଇବି, ସୋ କଲ୍ଡ ଅନ୍ଧଭକ୍ତ ଆପଣଙ୍କର ବିଜେପି IT wings ମହିଳାଙ୍କ ଚରିତ୍ର ସଂହାର ଯେଉଁଭଳି ଭାବରେ କରୁଛି, ତାକୁ ଯଦି ଆପଣ ଧରିକି ମୁଁ ପ୍ରେସମିଟ୍ କରିବି, ଆପଣଙ୍କ ଦଳ ଲଙ୍ଗଳା ହେଇଯିବ ଆଜ୍ଞା। ସେଇଟାକୁ ନେଇକି ଆପଣ ବ୍ଲେମ୍ କରିପାରିବେନି। ଯେଉଁମାନେ କର୍ତ୍ତବ୍ୟ କରିନାହାନ୍ତି, ଯଦି ତାଙ୍କ ଉପରେ ଆକ୍ସନ ହେଇଛି, ତାହେଲେ ଆଜି ପର୍ଯ୍ୟନ୍ତ ସୁରଜ ସୂର୍ଯ୍ୟବଂଶୀଙ୍କ ଉପରେ କାହିଁ ଆକ୍ସନ ହେଇନି?
ହଁ, ଓକେ ଓକେ ଓକେ, ଠିକ ଅଛି ବିରଞ୍ଚି ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି ମୁଁ, ତାପରେ ବିତର୍କ ନେବି।
ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଉପରେ କାହିଁ ଆକ୍ସନ ହେଇନି?
ବିରଞ୍ଚି ବାବୁ, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର।
ଆପଣମାନେ ସିଷ୍ଟମେଟିକ ମାରିଛନ୍ତି।
ଠିକ ଅଛି ଇପ୍ସିତା madam, ଠିକ ଅଛି ଠିକ ଅଛି ଠିକ ଅଛି।
You are the murderer.
ବିରଞ୍ଚି ବାବୁ, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର।
ଦେଖନ୍ତୁ, ସରକାର ଏବଂ ଭାରତୀୟ ଜନତା ପାର୍ଟି ଏ ପ୍ରକାର ସମ୍ବେଦନଶୀଳ ଘଟଣାରେ ବ୍ୟଥିତ ଅଛି।
କି ବ୍ୟଥା ଆଜ୍ଞା?
ଠିକ ଅଛି ଇପ୍ସିତା ମ୍ୟାଡାମ, ଆମେ ବିତର୍କକୁ ଯିବା।
ଭବିଷ୍ୟତରେ କୁପ୍ରକାର ଭାବରେ ମହିଳାମାନେ ଆହୁରି ସୁରକ୍ଷିତ ହେବେ ସେ ଦୃଷ୍ଟିରୁ
ହଁ, ହେଲେ ହଉଛନ୍ତି
ଓକେ,
ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛନ୍ତି।
ଲୋକମାନେ ଏଇଠି ସବୁଠି ମହିଳା ସୁରକ୍ଷିତ, ସବୁଠି ସୁରକ୍ଷିତ।
ଠିକ ଅଛି
ଯେଉଁମାନେ ମହିଳାଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରିବେ,
ଆପଣଙ୍କ
ଠିକ ଅଛି ଠିକ ଅଛି।
ଯେଉଁମାନେ ମହିଳାଙ୍କ ଉପରେ ଅତ୍ୟାଚାର କରିବେ,
ଦଳର ନେତା ଟିକେ କରୁଛନ୍ତି, ଦେଖନ୍ତୁ ଟିକେ ଝାଙ୍କିକି।
ହଁ,
ଯେଉଁମାନେ ମହିଳାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବେ, ସମସ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ଓକେ, କାର୍ଯ୍ୟାନୁଷ୍ଠାନ ନିଆହବ। ହଁ, ଠିକ ଅଛି ଠିକ ଅଛି ଠିକ ଅଛି। ବିରଞ୍ଚି ବାବୁ, ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ ପ୍ରେସ୍ କନଫରେନ୍ସ ପରେ ଏବଂ ଆପଣଙ୍କର ମତ ରଖିଲେ। ବିରଞ୍ଚି ବାବୁ ଆମ ସହିତ ଏବେ ରହୁନାହାନ୍ତି, ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ଆମେ ବିତର୍କ ଭିତରକୁ ଯିବା। ଆମ ସହିତ ଇପ୍ସିତା ସାହୁ ରହିଛନ୍ତି, ଆଉ ଥରେ ପରିଚୟ ଦେଇଦେବା ପାଇଁ ଚାହିଁବି, ସେ କହିଲେଣି, ନିଜର ପ୍ରତିକ୍ରିୟା ଦେଲେଣି। ମନୀଷା ଦାସ ପଟ୍ଟନାୟକ ରହିଛନ୍ତି, ଦୀପ୍ତିମୟୀ ପଡ଼ିହାରୀ ରହିଛନ୍ତି। ଆମେ ବିତର୍କ ଭିତରକୁ ଯିବା ପୂର୍ବରୁ ପ୍ରଥମ ପ୍ରଶ୍ନ ମୋର ଦୀପ୍ତିମୟୀ ମ୍ୟାଡାମକୁ ରହିବ। ଦୀପ୍ତିମୟୀ ମ୍ୟାଡାମ, ବଡ଼ ଅଭିଯୋଗ ଆସୁଛି, ସବୁଠାରୁ ବଡ଼ ଅଭିଯୋଗ ଆସୁଛି, ଯାହାର ଉତ୍ତର ଆପଣ କାଲି ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଇ ଅଭିଯୋଗରୁ ଆପଣମାନେ ବାହାରି ଯିବେ କି ଯେ ଏବିଭିପିର ଛାତ୍ରୀ ହେଇଥିବା ବେଳେ ବି, ଆପଣଙ୍କ ଦଳର ହେଇଥିଲା ବେଳେ ବି ତାଙ୍କୁ ଆପଣମାନେ ସୁରକ୍ଷା ଦେଇପାରିଲେନି?
ଏ ଘଟଣାରେ
ହଁ
ମୁଁ ପ୍ରଥମରୁ ହିଁ, ପ୍ରଥମ ଦିନରୁ କହିଛି, ସଭ୍ୟ ସମାଜ,
ହଁ ହଁ
ସମାଜର ସିଷ୍ଟମ, ଏ ପ୍ରଶାସନ ସମସ୍ତେ ଦାୟୀ। ସେ ସଭ୍ୟ ସମାଜ ଭିତରେ ମୁଁ ବି ଯାଉଛି, ମୋ ସହିତ ଷ୍ଟୁଡ଼ିଓରେ ବସୁଥିବା, ବିତର୍କରେ ବସିଥିବା ବ୍ୟକ୍ତିବିଶେଷ ବି ଯାଉଛନ୍ତି।
ହଁ ହଁ
ସେ ସମସ୍ତେ ତିଳେ ହଉ, ଅଧେ ହଉ, ଟିକେ ହଉ, ବହୁତ ହଉ, ଏ ସମସ୍ତେ ଏଥିରେ ଦାୟୀ, ପ୍ରଥମ କଥା।
ହଁ
ଦ୍ୱିତୀୟରେ, ବିଦ୍ୟାର୍ଥୀ ପରିଷଦର ଛାତ୍ରୀ ହେଲା ପରେ ବି, ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ହେଇଥିଲା ପରେ ବି ବିଦ୍ୟାର୍ଥୀ,
ହୁଁ ହୁଁ ଦ୍ୱିତୀୟ ମ୍ୟାଡାମ, ସମସ୍ତେ ଦାୟୀ କେମିତି?
ମୁଁ ତାର ପଏଣ୍ଟ ଆପଣଙ୍କୁ ଭାଇ ପୁରା ପଏଣ୍ଟ ୱାଇଜ ଦେଖେଇବି ଯେ କେମିତି ଦାୟୀ।
ହଁ ହଁ
ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ହିଁ ଯେତେବେଳେ ଏବିଭିପିର ଲେଟର ପ୍ୟାଡ୍ରେ ସୌମ୍ୟାଶ୍ରୀ ଲେଖିକି ଦେଇଥିଲେ, ବିଦ୍ୟାର୍ଥୀ ପରିଷଦ ତା ସହିତ ଥିଲା ଦୀର୍ଘ।
ହଁ ହଁ
ଏଇଟା ହେଉଛି FM autonomous କଲେଜର ପ୍ରିନ୍ସିପାଲ ଅଫିସର ରୁମ୍।
ହଁ ହଁ
ପ୍ରିନ୍ସିପାଲ ଅଫିସ ଭିତରେ ମୋ ଭଉଣୀ ଏଇଠି ବସିଛି, ତା ସହିତ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବସିଛନ୍ତି।
ହଁ
ଏ ଯେଉଁ ଘଟଣା ପରେ, ଏ ଘଟଣା ପରେ ଗୋଟେ ଯେଉଁ ତମାମ କ୍ୟାମ୍ପସରେ ବିକ୍ଷୋଭର ମାହୋଲ ଦେଖାଯାଇଥିଲା, ବିକ୍ଷୋଭ ବି ବିଦ୍ୟାର୍ଥୀ ପରିଷଦ କରିଥିଲା।
ହଁ, ତାହେଲେ ବଞ୍ଚି କାହିଁ ପାରିଲେନି ସେ?
ମୁଁ ଆପଣଙ୍କୁ ଭାଇ କହୁଛି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁ ଲିଖିତ ଭାବରେ ସମୟ ଦେଲା, ଯେତେବେଳେ ପ୍ରିନ୍ସିପାଲ ରେଫର କଲେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଯେ ଏ ଘଟଣାକୁ ତଦନ୍ତ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କରୁ, ଆଇସିସି କରୁ, ତାପରେ ତାର ରିପୋର୍ଟ ଆସିଲା ପରେ ଉକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ ହଁ ହଁ
ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ମଧ୍ୟ ତାଙ୍କ କଥାରେ ସହମତି ପ୍ରକାଶ କଲା।
ହଁ
ଯେହେତୁ ଆଇସିସିକୁ ବର୍ତ୍ତମାନ ସର୍ବଶକ୍ତିମାନ କ୍ୟାମ୍ପସ ସ୍ତରରେ କରାଯାଇଛି।
ଓକେ, ହଁ,
ଯେତେବେଳେ ଏ ଘଟଣା ଜୁନ୍ 30 ଏବଂ 1-2ରେ ମିଡ଼ିଆ ହାଇଲାଇଟେଡ୍ ହେଲା।
ଟିକେ ସଂକ୍ଷିପ୍ତରେ ସାରିବେ କଥାଟିକୁ। ହଁ ହଁ
ଦେଖନ୍ତୁ, ଏ ସମୟ ଗୋଟେ ଏମିତି ସମୟ ଆମ ସମ୍ମୁଖରେ ଆସି ପହଞ୍ଚିଛି। ସ୍ପେଶିଆଲି ମୁଁ ଆମ କଥା ପରିଷଦର କାର୍ଯ୍ୟକର୍ତ୍ତା ହିସାବରେ କହୁଛି, ଆମେମାନେ ଅନେକ ମାତ୍ରାରେ ଭାଙ୍ଗି ପଡ଼ୁଛୁ ଆମ ଭଉଣୀକୁ ହରେଇକି।
ହଁ, ଠିକ ଅଛି।
ଆମ ଭଉଣୀ ଆମ ସହିତ ଯୋଡ଼ି ହେଇକି ଥିଲା।
ହଁ
ଆମେ ସେଥିପାଇଁ ଷ୍ଟ୍ରଙ୍ଗଲି ଏଇଟା ମଧ୍ୟ ଡିମାଣ୍ଡ କରିଥିଲୁ ଯେ ଯେତେବେଳେ ଆତ୍ମହତ୍ୟାର ଘଟଣା ଆସିଲା, ଗୋଟେ ଝିଅ, ମାନସ ଭାଇ ଆପଣ ମଧ୍ୟ ଭଲରେ ଜାଣିଛନ୍ତି, ଗୋଟେ ଝିଅ ମେଣ୍ଟାଲି ସେତିକି ଡିପ୍ରେସ୍ ନହେଲା ପର୍ଯ୍ୟନ୍ତ କେବେ ଏ ଘଟଣା କରିବାକୁ ଯାଏନି।
ହଁ ହଁ
ଯେଉଁଦିନ ସେ ପ୍ରିନ୍ସିପାଲ ଅଫିସକୁ ଯାଇଛି, କ୍ୟାମ୍ପସରେ ସେ ଥିଲା, ତାର ହଠାତ୍ କିନା ତାକୁ ଯେତେବେଳେ ଡାକରା ଆସିଲା, ସେ କ୍ୟାମ୍ପସରୁ ଫୋନ୍ କରିଛି, ଏବିଭିପିର କାର୍ଯ୍ୟକର୍ତ୍ତାଙ୍କୁ ଫୋନ୍ କରିଛି, ମୋତେ ପ୍ରିନ୍ସିପାଲ ଅଫିସରୁ ଡକରା ଆସିଛି, ମୁଁ ଯାଉଛି।
ହଁ ହଁ, ଠିକ ଅଛି। ହଁ ହଁ, ଦ୍ୱିତୀୟ ମ୍ୟାଡାମ, ଆପଣ ବହୁତ ଲିଙ୍ଗରିଂ କରୁଛନ୍ତି।
ସେ ଜାଗାରେ ମଧ୍ୟ
ଏ ଘଟଣା କୁ ବାରମ୍ବାର ଆମେ କହିସାରିଛୁ। ମୁଁ ଟିକେ ଅଭିଯୋଗକୁ ଯିବି, ତାପରେ ଆପଣଙ୍କ ପାଖକୁ ଆସିବି। ମନୀଷା ମ୍ୟାଡାମ, ଆପଣଙ୍କ ଉପରେ ଏବିଭିପି ଅଭିଯୋଗ ଆଣିଲା ଯେ ଆପଣମାନେ କୁଆଡେ ଚରିତ୍ର ହନନ କଲେ ମହିଳା ଜଣଙ୍କର, ଛାତ୍ରୀ ଜଣଙ୍କର, ସେଇଥିପାଇଁ ସେ ଆତ୍ମହତ୍ୟା କରିଦେଲେ। ବିଭିନ୍ନ ମେସେଜ ଏବଂ କମେଣ୍ଟ ମଧ୍ୟ ଦୀପ୍ତିମୟୀ ମ୍ୟାଡାମ ଦେଖାଉଥିଲେ ଏବଂ ଏବିଭିପି ଦେଖାଉଥିଲା। ସତରେ କଣ କଂଗ୍ରେସ ହାରାସ କଲା କି?
ହଁ, ଆମେ ଦେଖିଥିଲୁ ଗୋଟେ ପ୍ରେସ୍ ବାର୍ତ୍ତା ଝିଅଟିର ଦଗ୍ଧ ହେଲା ପରେ ବିରଞ୍ଚି ବାବୁ ସେଇ ପ୍ରେସ୍ ବାର୍ତ୍ତାରେ ଥିଲେ।
ହଁ
ବଡ଼ ବଡ଼ ମାନେ ତାଙ୍କର ନେତା ବୋଧେ ବସିଥିଲେ, ଦେଇ କହୁଥିଲେ ସୌରଭ ବେହେରା ବୋଲି ଗୋଟେ ହିଁ ନାମ ତାଙ୍କୁ ମିଳିଥିଲା, ତାର ଗୋଟେ ଡାଟା ଆଣିକି ଯେ ଏଇ ପିଲାଟି ଚରିତ୍ର ହନନ କରିଛି।
ହଁ ହଁ ହଁ
ଆଜ୍ଞା, ସିଏ ତ ବହୁତ ପର କଥା। ଆପଣଙ୍କର ଯେତେବେଳେ ଭିଡ଼ିଓ ଗୋଟେ ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ବାଜିଲା ସେ ଝିଅଟି ଆତ୍ମଦାହ କରିଲା ପରେ, କିନ୍ତୁ ସଂରକ୍ଷିତ ଥିଲା ବହୁତ ପୂର୍ବରୁ।
ହଁ ହଁ
ଯେତେବେଳେ ବାଜିଲା ସେ ଭିଡ଼ିଓଟା 5 ମିନିଟ୍ ଅବଧିର ଭିଡ଼ିଓ, ସେ ବିଜେପିର କର୍ମକର୍ତ୍ତା ନେତା ଦେଖିଛନ୍ତି କି କୋଉ ଜାଗାରେ ସେ ଝିଅଟି କହିଛି ଯେ କଂଗ୍ରେସ, ବିଜେଡି ବା ଅନ୍ୟ କୋଉମାନେ ମୋର ଚରିତ୍ର ହନନ କରିଛନ୍ତି ବୋଲି କହିଛି କି?
ହଁ
ସେ ବାରମ୍ବାର ଏଲିଗେସନ ଲଗେଇଛି ଯେ ମୋ କଥା କେହି ଶୁଣୁନାହାନ୍ତି।
ହଁ
ସେ ବାରମ୍ବାର ଏଲିଗେସନ ଲଗେଇଛି ଯେ ସରକାରୀ ଦଳ ମୋ କଥା ଶୁଣୁନାହାନ୍ତି, ପୋଲିସ ପ୍ରଶାସନ ମୋ କଥା ଶୁଣୁନି, କଲେଜ କର୍ତ୍ତୃପକ୍ଷ ମୋ କଥା ଶୁଣୁନି। ଯଦି ଗୋଟେ ୱାର୍ଡ ବି ସେଇ ଭିଡ଼ିଓରୁ ବାହାରି ଯିବ, ତାହେଲେ ଆମେ ଜାଣିଯିବୁ ଯେ ସେ ଝିଅଟି କଂଗ୍ରେସକୁ ବା ବିଜେପିକୁ ବିଜେଡିକୁ କୋଉ ଜାଗାରେ ସେ ଦୋଷ ଦେଇଥିଲା।
ହଁ ହଁ
ଯଦି ଆଜି ଆପଣ କଣ୍ଟାବାଡ଼ରେ ଲୁଗା ପକେଇକି ଆପଣଙ୍କ ପାଖରେ କିଛି ନାହିଁ କଳି ଲାଗିବାକୁ ବାହାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଟା ଆପଣଙ୍କର ଅଭିସନ୍ଧି।
ହଁ ହଁ, ଦୀପ୍ତିମୟୀ ମ୍ୟାଡାମ, ଆପଣ କଣ୍ଟା ବାଡ଼ରେ ଲୁଗା ଲଗେଇକିରି କଳି କରୁଛନ୍ତି କି?
ଗୋଟେ ସାରିଦିଏ ମାନେ ସବୁ ଟିକେ ଶୁଣନ୍ତୁ।
ହଁ ହଁ, ନାଇଁ ନାଇଁ, ଆପଣ ଯେହେତୁ ମେସେଜ କଥା କହିଲେ।
ଇଏ ଏଲିଗେସନ ଆଉ ଗୋଟେ ଲଗେଇଲେ, ରୁମ୍ କଥା କହିଲେ ଯେ ରୁମ୍ରେ ତାଙ୍କର ଏବିଭିପି କେମିତି ସାହାଯ୍ୟ କରିଥିଲା ଝିଅଟିକୁ।
ହଁ ହଁ ହଁ
ରୁମ୍ରେ ଏବିଭିପିର କର୍ମକର୍ତ୍ତା ଆଜ୍ଞା ବସିଥିଲେ।
ହଁ
ତାପରେ ତ ଝିଅଟି ରୁମ୍ରୁ ବାହାରି ଆସିଲା, ଆସିକି ନିଆଁଟା ଲଗେଇଦେଲା।
ହଁ
ସେଇ ଯୋଉ ରୁମ୍ରେ ଏବିଭିପିର ଛାତ୍ରମାନେ ବସିଥିଲେ ତା ସାଙ୍ଗରେ କୁଆଡେ ପଳେଇଲେ?
ହଁ,
ଅଲଗା ଗୋଟେ ରାସ୍ତା ଥିଲା କି ଯୁଆଡୁ ଦୌଡ଼ିକି ପଳେଇଲେ?
ଓକେ ଓକେ, ଦିଟା ଅଭିଯୋଗ ହେଲା।
ଗୋଟେ ସୁଡ଼ଙ୍ଗ ଥିଲା କି?
ଦୀପ୍ତିମୟୀ ମ୍ୟାଡାମ ଉତ୍ତର ଦିଅନ୍ତୁ।
କୁଆଡେ ଗଲେ ସେମାନେ? ନିଆଁ ଲିଭେଇଲେନି, ଆସିକି
ହଁ
ମୁଁ ଦୁଇଟା ଯାକ ପ୍ରଶ୍ନର ଉତ୍ତର ଦଉଛି।
ବଞ୍ଚେଇଲେନି?
ହଁ
ମ୍ୟାଡ଼ାମ ବୋଧେ ଗବେଷଣାରେ ମ୍ୟାଡ଼ାମଙ୍କର ବହୁତ ମାନେ କମି ରହିଯାଇଛି। ଏ ଫଟୋ ଆପଣ ଷଡ଼ଯନ୍ତ୍ର କରିଛନ୍ତି, ତେଣୁ ଆପଣଙ୍କ ଷଡ଼ଯନ୍ତ୍ର ବିଷୟରେ, ଆପଣଙ୍କ କଥା ବିଷୟରେ ଅଛପା ନାହିଁ।
ଷଡଯନ୍ତ୍ରରେ ଆପଣ ବହୁତ ଆଗୁଆ ଅଛନ୍ତି, ଷଡଯନ୍ତ୍ରରେ ବହୁତ ଆଗୁଆ।
ମାନସ ଭାଇ, ମୁଁ ଅନୁରୋଧ କରିବି, ଆପଣ ମଧ୍ୟ କୋଅପରେଟ୍ କରୁଛନ୍ତି ନିହାତି ନିହାତି।
ହଁ ହଁ, ମୁଁ କୋଅପରେଟ କରୁଛି, ସମସ୍ତଙ୍କୁ କରୁଛି, କିନ୍ତୁ ଶୀଘ୍ର ଶୀଘ୍ର କହିବେ ମ୍ୟାଡାମ।
ଏଇ ବିଷୟଟା କୁହନ୍ତୁ, ସେ ଯୋଉ ସୌରଭ ବେହେରା କଥା କହିଲେ, ଅଜୟ କୁମାର ପଣ୍ଡା କିଏ?
ହଁ ହଁ ହଁ,
ବାଣୀ ବିହାର ଏନ୍ଏସ୍ୱାଇର ଅଜୟ କୁମାର ପଣ୍ଡା କିଏ?
ସେ ପା କହୁଛନ୍ତି ଛାତ୍ରୀ ଜଣକ କହିନାହାନ୍ତି ବୋଲି।
ଠିକ ଅଛି
12 ତାରିଖର ଟ୍ୱିଟ୍ ଆପଣ ଦେଖିଥିବେ, 12 ତାରିଖର
ଭାଇ,
ହଁ,
ଆପଣ ସୋସିଆଲ ମିଡିଆ ଦେଖୁଛନ୍ତି।
ମତେ ଟିକେ କହିବାକୁ ସୁଯୋଗ ଦେବେ କି?
କୁହନ୍ତୁ।
ଯେତେବେଳେ ଶୁଣନ୍ତୁ, ଯେତେବେଳେ ଟ୍ୱିଟ୍ କରିଥିଲା ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ସିଏମଓ,
କୁହନ୍ତୁ ନା, ଆପଣ ତାଙ୍କୁ ବସେଇ କହୁନାହାନ୍ତି, ଆଉ ମତେ କାହିଁ ଡାକିଛନ୍ତି?
ହଁ
ସିଏ ମ୍ୟାଡ଼ାମ କୁହନ୍ତୁ ନା।
ସମସ୍ତଙ୍କୁ ଟିକେ ଖାଲି ଡାଇରେକ୍ଟର ସମସ୍ତଙ୍କୁ ଟ୍ୱିଟ୍ କରିଥିଲା, କାହାକୁ ଦେଖାଗଲାନି।
ଠିକ ଅଛି, କଣ ଗୋଟେ ମେସେଜ ଦେଖାଉଥିଲେ ଆପଣ?
କିନ୍ତୁ ଫେସବୁକରେ ପଶି ପଶିକି ଆପଣଙ୍କୁ ସେ କମେଣ୍ଟଟା
ଆଜ୍ଞା,
ହଁ ହଁ
ଦେଖାଗଲା ଝିଅଟି ଦଗ୍ଧ ହେଇସାରିଲା ପରେ,
ଏଇ ଯୋଉ
ହଁ, ଓକେ,
କିନ୍ତୁ ବଞ୍ଚିକି ଗୁହାରି କରୁଥିଲା ବେଳେ ଦେଖାଗଲାନି କାହାକୁ,
ଝିଅଟି ଯେତେବେଳେ ମେଡିକାଲରେ ପଡ଼ିଥିଲା,
ହଁ
ସମସ୍ତେ ଅନ୍ଧ ହେଇଯାଇଥିଲେ ସେତେବେଳେ।
ତାଙ୍କ ଛାତ୍ର ନେତା ଏଇ ଜିନିଷ ଲେଖିଛନ୍ତି,
ହଁ
ଆପଣ ଆରେଷ୍ଟ କରୁନାହାନ୍ତି, ଆପଣ ଆରେଷ୍ଟ କରୁନାହାନ୍ତି ଯଦି ତାଙ୍କର ସମ୍ପୃକ୍ତି ଅଛି, ଆରେଷ୍ଟ କରୁନାହାନ୍ତି ଆପଣ।
ଏଇଟା ସମସ୍ତେ ଦେଖିଛନ୍ତି। ଆରେ ଆପଣ ତା ଉପରେ କଣ ଏଗେନ୍ଷ୍ଟ ନେଲେ? ତା ବିରୁଦ୍ଧରେ ଆପଣ କଣ କଲେ?
ସରକାରୀ ଦଳ ଆରେଷ୍ଟ କରୁନି। ଏବିଭିପି ଏଇ ଷଡଯନ୍ତ୍ର ପଛରେ ଅଛି।
ଅଜୟ କୁମାର ପଣ୍ଡାକୁ ଏନ୍ଏସ୍ୱାଇ ରୁ ବାହାର କଲେ
ଆଜି ଏବିଭିପି ତାକୁ ମାରିଛି, ଏବିଭିପି ର
ହଁ
କି?
ଷଡଯନ୍ତ୍ର, ତାକୁ ଜଗିକି ରହିଥିଲେ ସେଇଠି।
ମାନସ ଭାଇ, ଗୋଟିଏ ପ୍ରଶ୍ନ, ଏନ୍ଏସ୍ୱାଇ ର ଛାତ୍ର ନେତା
ସେ ଝିଅ ଆଜି ମରିଛି ଏବିଭିପି ଯୋଗୁ, ସରକାର ଯୋଗୁ ମରିଛି।
ହଁ
ଅଜୟ କୁମାର ପଣ୍ଡାକୁ ଆପଣଙ୍କ ଦଳରୁ ଆପଣ ବାହାର କଲେ କି?
ଲାଜ ନାହିଁ, ଲୁଚିଛି ନା ଗୋଡ ଦିଟା ଦିଶୁଛି ଭଳିଆ ହଉଛନ୍ତି ଆପଣ।
ଲଜ୍ଜା ତ ନିଜକୁ ଆସିବା କଥା। ତାପରେ ମ୍ୟାଡାମ କହିଲେ ସେ ଯୋଉ
ହଁ
ଏବିଭିପି ଷ୍ଟଲରେ ସମୀର ସାହୁ କଣ କରୁଥିଲେ?
ଫଟୋ,
ଏବିଭିପି ଷ୍ଟଲରେ ସମୀର ସାହୁ କଣ କରୁଥିଲେ?
ହଁ
କଲେଜରେ ଏବିଭିପି ଷ୍ଟଲ ଖୋଲା ହେଇଥିଲା କାହିଁକି?
ହଁ,
କଂଗ୍ରେସର ଷ୍ଟଲ ଥିଲା ନା ବିଜେଡିର ଷ୍ଟଲ ଥିଲା ନା ଆଉ କୋଉ ସିପିଆଇ ସିପିଏମ ର ଷ୍ଟଲ ଥିଲା?
ଏଇଟା ବି ମୁଁ ଦେଖିବାକୁ ଚାହୁଁଛି।
ଏବିଭିପି ଷ୍ଟଲ କାହିଁକି ଥିଲା ସେଠି?
ଏଇଟା ଯଦି କ୍ୟାମେରା ଭାଇ ଟିକେ ଜୁମ୍ କରିବେ, ଇଏ ହେଉଛନ୍ତି ଏଫଏମ୍ ଅଟୋନମସ୍ କଲେଜର ଛାତ୍ର କଂଗ୍ରେସର ନେତା।
ଏଟା କୋଉ ଫଟୋ? ହଁ
ମ୍ୟାଡ଼ାମ ଯଦି କହୁଛନ୍ତି ଏବିଭିପି ଷ୍ଟଲରେ କ'ଣ କରୁଥିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ଭାଇ ମୋତେ ଟିକେ ଧୈର୍ଯ୍ୟ ଆପଣ ଯଦି ଦୟାକରି ଦେବେ ମୁଁ ଦେବି।
ହଁ ନାଇଁ ମ୍ୟାଡାମ, ଜଣେ ସାର୍ କଣ ପିଲାମାନଙ୍କ ଭିତରେ ପାଖରେ ବସିପାରିବେନି?
ମୁଁ ସେ କଥା କହୁନି, ମୁଁ ସେଇ ପ୍ରଶ୍ନ ସିଏ ଯେଉଁ ପଚାରିଲେ ନା, ଯଦି ସିଏ ପଚାରିଲେ ଏବିଭିପି ଷ୍ଟଲରେ ଜଣେ ଅଧ୍ୟାପକ କ'ଣ କରୁଥିଲା, ଆପଣ ଭାଇ ମାନସ ଭାଇ ଭଲରେ,
ହଁ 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 ହଁ
ପର୍ଟିକୁଲାର ସେଇ ଅଧ୍ୟାପକ ଯାହାଙ୍କ ଉପରେ ସେ 6 ମାସ ତଳୁ ଏଲିଗେସନ ଲଗେଇଛି, ସେଇ
ହଁ, କୁହନ୍ତୁ ନା, କୁହନ୍ତୁ। ଓକେ ଓକେ, ହଁ
ଆରେ ଯଦି ମନୀଷା ମ୍ୟାଡ଼ାମକୁ ତ ଭାଇ ଆପଣ ଡାକି ଦେଇଥାନ୍ତେ, ସିଏ
ଅଧ୍ୟାପକ ପର୍ଟିକୁଲାର।
ହଁ, ନାଇଁ କୁହନ୍ତୁ କୁହନ୍ତୁ, ନାଇଁ ଆପଣ।
ତ ଆମ, ମୁଁ ଆପଣଙ୍କୁ କହୁଛି ଏ ଯେଉଁ ଫଟୋ ଏବିଭିପିର ଷ୍ଟଲର ଫଟୋ ଆପଣ କହୁଛନ୍ତି, ଏବିଭିପି ଯେତେବେଳେ କ୍ୟାମ୍ପସରେ ହେଲ୍ପ ଡେସ୍କ ପକାଏ, କ୍ୟାମ୍ପସ ବାହାରେ ପକାଏ, କ୍ୟାମ୍ପସ ଭିତରେ କୌଣସି ହେଲ୍ପ ଡେସ୍କ ପକେଇନି, କ୍ୟାମ୍ପସ ବାହାରେ ସେତେବେଳେ ପ୍ରିନ୍ସିପାଲ ଆଉ ସେଇ ଅଧ୍ୟାପକ ଯେତେବେଳେ ନୂଆ ନୂଆ କ୍ୟାମ୍ପସକୁ ଆସିଥିଲେ, ସେମାନେ ଆସିଥିଲେ ବିଦ୍ୟାର୍ଥୀ ପରିଷଦ ହେଲ୍ପ ଡେସ୍କ ପକାଉଛି କହି ଶୁଭେଚ୍ଛା ଜଣାଇଥିଲେ।
ହଁ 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 ହଁ,
ବିଦ୍ୟାର୍ଥୀ ପରିଷଦ ମଧ୍ୟ ଗୋଟେ ଅଧ୍ୟାପକ ଭାବରେ ତାଙ୍କୁ ସମ୍ମାନିତ କରିଥିଲା।
ଆଉ ଅନ୍ୟ ଅଧ୍ୟାପକ ନଥିଲେ?
ତା
ଓକେ, ମୁଁ ଆସିବି ଆସିବି।
ଅନ୍ୟ ଅଧ୍ୟାପକ
ଯିଏ ଆସିଥିଲା, ମୋ କଥା ଶୁଣିବାର ସାମର୍ଥ୍ୟ ରଖନ୍ତୁ ମ୍ୟାଡ଼ାମ।
ହଁ, ଆପଣ ଜଲ୍ଦି ଜଲ୍ଦି କୁହନ୍ତୁ, ମୁଁ ବହୁତ ସମୟ ଦଉଛି ଆପଣ ପୁଣି ପରେ କହିବେ
ମୁଁ ସେଥିପାଇଁ
ଭାଇ,
ମନୀଷା
କହୁଛି ମାନସ ଭାଇ,
ପୁରା
ମ୍ୟାଡାମକୁ ବସେଇଛି ବୋଲି।
ମାନସ ଭାଇ, ମୁଁ
ରାମାୟଣ ଆମେ
ହଁ
ସେଥିପାଇଁ କହୁଛି
କାହାଣୀ ଶୁଣୁଛୁ ଯୋଉ କୌଣସି ଭିତ୍ତି ନାହିଁ,
ହଁ ହଁ,
ମାନସ ଭାଇ, ଏ ଫଟୋ ହେଉଛି 2024 ମସିହାର
ତାଙ୍କ କଥାର କୌଣସି ଭିତ୍ତି ନାହିଁ।
ଠିକ ଅଛି,
ଫଟୋ, କାଲି ତା ମଧ୍ୟ ମୁଁ ଆପଣଙ୍କ ଆଗରେ ଆପଣଙ୍କୁ ହିଁ ଦେଖେଇଥିଲି।
ଦେଖେଇଛନ୍ତି, ଠିକ ଅଛି, ଠିକ।
ଆଉ ଗୋଟେ ପ୍ରଶ୍ନ, ସମ୍ବିତ
ହଁ
ତାପରେ ଯେତେବେଳେ ସିଏ ଭୁଲ ବୋଲି,
ରାଉତ ଯିଏ
ହଁ,
ସିଏ ଭୁଲ ବୋଲି, ସିଏ ଭୁଲ ବୋଲି, ସିଏ ଭୁଲ ବୋଲି ଆମେ ପ୍ରମାଣିତ ହେଲା ପରେ ସମ୍ବିତ ରାଉତ ଯଦି ହତ୍ୟାକାରୀ ପ୍ରମାଣିତ କରନ୍ତୁ, ସମ୍ବିତ ରାଉତ ହତ୍ୟାକାରୀ ନୁହନ୍ତି, କାହିଁକି ନା ଉଠିଛି ଯଦି ତାପରେ ଏନକ୍ୱାରି ସେ ଗତ ବର୍ଷ କାହିଁ ହେଇନଥିଲା?
ରୋଜାଲିନା ସାହୁର ହତ୍ୟାକାଣ୍ଡରେ ଇନଭଲ୍ଭ, ସେ ସମ୍ବିତ ସାହୁ, ସେ ସମ୍ବିତ କଣ କରୁଥିଲେ ସେଠି? ସମ୍ବିତ ରାଉତ କଣ କରୁଥିଲା ସେ ଷ୍ଟଲରେ? ସମ୍ବିତ ରାଉତ କଣ କରୁଥିଲା ସେ ଜାଗାରେ? କାହିଁକି ସମ୍ବିତ ରାଉତ ଯେହେତୁ ତା ନାଁରେ ଏଲିଗେସନ ଉଠିଛି, ତାକୁ ଆପଣ ସେଇଠି ସେ ଷ୍ଟଲରେ କାହିଁକି ରଖିଥିଲେ? ଫଟୋ ରାଜନୀତି ଆଜ୍ଞା ସମସ୍ତଙ୍କୁ କରିଆସେ, ଫଟୋ ସବୁଠି ଜଳ ଜଳ ଦିଶୁଛି।
ସମ୍ବିତ ରାଉତ ବୋଲି, ସମ୍ବିତ ରାଉତ ଗୋଟେ ନାହିଁ।
ସେଇ ଅଧ୍ୟାପକ ରହିଲେ, ସମ୍ବିତ ରାଉତ
ମୁଁ କହୁଛି ଏନ୍ଏସ୍ୱାଇ
ଓକେ
ରହିଲା,
ଛାତ୍ର ମାନସ ଭାଇ,
ଓକେ ଓକେ
କିନ୍ତୁ ଦାୟୀ ହେଲା କଂଗ୍ରେସ।
ମାନସ
କି
ଓକେ, ଗୋଟେ ସେକେଣ୍ଡ,
ଭାଇ, ମାନସ ଭାଇ, ମୋ
ଆଶ୍ଚର୍ଯ୍ୟ କଥା।
ଗୋଟେ ସେକେଣ୍ଡ ମନୀଷା ମ୍ୟାଡାମ, ଗୋଟେ ସେକେଣ୍ଡ ଦୀପ୍ତିମୟ ମ୍ୟାଡାମ, ଗୋଟେ ସେକେଣ୍ଡ।
କହିବା ସମୟରେ କଥା ଆସିଥିଲା।
ମୁଁ ଟିକେ ଇପ୍ସିତା ମ୍ୟାଡାମଙ୍କର ପ୍ରତିକ୍ରିୟା ନେଇସାରେ ପୁଣି ଆପଣମାନଙ୍କର କଥା ଶୁଣିବି। ଇପ୍ସିତା ମ୍ୟାଡାମ, ଆରୋପ ପ୍ରତ୍ୟାରୋପ ଚାଲିଛି ଯେ ଗୋଟିଏ ପଟେ କୁହାଯାଉଛି ଯେ ସାଙ୍ଗମାନଙ୍କୁ ଏବିଭିପି କଣ ପାଇଁ ବଞ୍ଚେଇ ପାରିଲେନି ବା ଛାତ୍ରୀଙ୍କୁ କଣ ପାଇଁ ବଞ୍ଚେଇ ପାରିଲେନି, ଅନ୍ୟପଟେ ଅଭିଯୋଗ ଆସୁଛି ଯେ କମେଣ୍ଟ ବିଭିନ୍ନ ମେସେଜ ଦ୍ୱାରା ସେ ପ୍ରଭାବିତ ହେଇଥିଲେ ଏବଂ ଅନେକ ପିଲା ଦି ଭାଗରେ ବିଭକ୍ତ ହେଇଯାଇଥିଲେ, 15 ଜଣ ଗୋଟିଏ ପଟେ ଆଉ ଗୋଟିଏ ପଟେ 300 ଜଣ, ଗୋଟିଏ ପଟେ କୁଆଡେ ବିଜେଡି ଏବଂ କଂଗ୍ରେସ ହେଇଯାଇଥିଲେ ଏବଂ ଆଉ ଗୋଟିଏ ପଟେ ଏବିଭିପି ହେଇଯାଇଥିଲେ ଆଉ ମାନସିକ ନିର୍ଯାତନା ଦଉଥିଲେ। କଣ କହିବେ ଉତ୍ତର?
ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ହେଇଯାଇଥିଲେ ବୋଲି ତ ମୁଁ ଆପଣଙ୍କଠୁ ପ୍ରଥମ ଥର ଶୁଣିଲି।
ହଁ
ମୁଁ ଏ ଇସ୍ୟୁ ସହିତ ପ୍ରଥମରୁ ଆଟାଚ୍ ଅଛି।
ହଁ ହଁ ହଁ,
ଏଇ ସୁଇସାଇଡ଼ ଆଟେମ୍ପ୍ଟ ପରେ କୌଣସି ବିଜେଡି ଆଉ କଂଗ୍ରେସ ହେଇଯାଇନାହାନ୍ତି। ଆପଣଙ୍କୁ ଖାଲି ଗୋଟେ କଥା କ୍ଲିଅର କରିଦେବାକୁ ଚାହେଁ, ଯେଉଁ ଗୋଟେ ଗୋଟେ ଆଲିଗେସନ୍ ଆସୁଛି, ଅଲଗା ଷ୍ଟୁଡେଣ୍ଟ ୟୁନିୟନ ମାନେ କାହିଁ ସେଠି ନଥିଲେ? ମାନେ ଆମେ କ୍ଲିଅର ହେଲେ ଯେ ସେ ପିଲା ସୌମ୍ୟାଶ୍ରୀ ଏବିଭିପିର।
ଓକେ,
ଯେତେବେଳେ ଆମେ ଛାତ୍ର ରାଜନୀତି କରୁଥିଲୁ, ମୁଁ ବିଜୁ ଛାତ୍ର ଜନତା ଦଳରୁ ବିଲଙ୍ଗ କରୁଛି। ମୁଁ ସବୁବେଳେ ଚାହେଁ ମୋ ଅସୁବିଧା ମୋ ସଂଗଠନ ସହିତ ସେୟାର କରିବି, ଅଲଗା ସଂଗଠନ ପିଲାଙ୍କ ସହିତ ମୋର ବସା ଉଠା ନଥାଏ, ଯେଉଁଟା ସୌମ୍ୟାଶ୍ରୀ କେସ୍ରେ ହେଇଛି।
ହଁ ହଁ
ସେ ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ପିଲା, ସେ ତା ସଂଗଠନକୁ ସେୟାର କରିଛି। ମୋର କର୍ତ୍ତବ୍ୟ, ମୋର ଭାଇ ପ୍ରଥମରୁ ଆମେ କହିଥିଲୁ ଏବିଭିପିର ଏଇଆ ଭୁଲ କି ଏବିଭିପି ଟିମ୍ରେ ସେ ଥାଇକି ସରକାରୀ ଦଳର ଛାତ୍ର ୱିଙ୍ଗସ୍ ହେଇକି ତାକୁ ନ୍ୟାୟ ଦେଇପାରିଲେନି।
ହଁ
ପ୍ରଥମ କଥା, ଯଦି ସେଠି ଯାଇକି ସେ ଆପ୍ଲିକେସନ ଦେଉଛନ୍ତି, ସେଠି ତାଙ୍କର କର୍ତ୍ତବ୍ୟ ସରିଯାଉନି କି ଷ୍ଟ୍ରାଇକ୍ଟେ କରିଦେଲେ ତାଙ୍କ କର୍ତ୍ତବ୍ୟ ସରିଯାଉନି କି ପ୍ରତାପ ଷଡ଼ଙ୍ଗୀଙ୍କ ଭଳିଆ କଜଳପାତିଆ ଭଦ୍ରଲୋକ ଯିଏ ଆସିକି କହିବେ ମୋର ଗ୍ଲାନି ନାହିଁ, ମୁଁ କଲ୍ କରିଦେଲି, ଆଉ କ'ଣ ଗିରଫ କରିଥାନ୍ତି? ମୋତେ ମାନସ ଭାଇ ଗୋଟେ କଥା କୁହନ୍ତୁ, ଗୋଟେ ସେକ୍ସୁଆଲ ହାରାସମେଣ୍ଟର କେସ୍ ଆସୁଛି, ଏଇଟା କ'ଣ ଏନଫ୍ ନୁହେଁ ଗୋଟେ ଝିଅ ପାଇଁ ଯାଇକି ଏଫଆଇଆରଟା ରୁଜୁ କରିବାକୁ? ଏଫଆଇଆରଟା କାହିଁ ରୁଜୁ ହେଇନି? ଏଫଆଇଆର କାହିଁ ଲିଖିତ ଆକାରରେ ଦିଆହେଇନି? ଏଫଆଇଆର କ'ଣ ପାଇଁ ହେଇନି? ଏମାନେ ଦ୍ୱିତୀୟ ଦିନ ଯେତେବେଳେ ଆସିକି ସେ ଏମ୍ସରେ ଆଡ଼ମିଟ୍ ହେଲା, ସେତେବେଳେ ଏଇ ଭଉଣୀ ଜଣକ ଏମ୍ସର ଗେଟ୍ ପାଖରେ ବିଜୁ ଜନତା ଦଳର ଗୌତମ ବୁଦ୍ଧ ଦାସ ବିଧାୟକ, କଂଗ୍ରେସର ସୋଫିଆ ଫିରଦୋସ ଥାନ୍ତି, ଅନ୍ୟ ନେତୃତ୍ୱମାନେ ଥାନ୍ତି, ଭିତରକୁ ଯିବାକୁ ଦେଲେନି। ବିଜେପିର ନେତା ଗଲାବେଳକୁ ପାଛୋଟିକି ନେଲେ। କାହିଁକି?
ହଁ ହଁ ହଁ, ଠିକ ଅଛି।
ତମେ ତ ବିଜେପିର ୱିଙ୍ଗସ୍ ନୁହେଁ, ତମେ ବା ବିଜେପିର ପାର୍ଟ ନୁହେଁ, ତମେ କ'ଣ ସେଠି ଏମ୍ସର ଷ୍ଟାଫ୍ ଥିଲ କି?
ଦିଟି ପ୍ରଶ୍ନ ପଚାରିଲେ ଦୀପ୍ତିମୟ ମ୍ୟାଡାମ, ଉତ୍ତର ଦିଅନ୍ତୁ ୟାର।
ଏ କାମ କ'ଣ ତମର? କାମ କ'ଣ ସେଠି?
ଠିକ ଅଛି, ଠିକ ଅଛି, ଦୀପ୍ତିମୟ ମ୍ୟାଡାମ।
ମୁଁ ଆପଣଙ୍କୁ ଭାଇ ପ୍ରଥମରୁ କହିଲି, ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଯେତେବେଳେ ରେଫର କରାଗଲା, ଆଇସିସି ଯେତେବେଳେ ସମୟ ମାଗିଲା ଯେ ଘଟଣାର ପ୍ରକୃତ କ'ଣ ଘଟଣା ଆମେ ତାର ତଦନ୍ତ କରିବୁ, ଯେତେବେଳେ ସମୟ ନିଆଗଲା ବିଦ୍ୟାର୍ଥୀ ପରିଷଦ ସେ ଭଉଣୀ ଜଣକ ମଧ୍ୟ ନିଜେ ଆମର ମାନିଲା ଯେ ଆଇସିସି ନେଇଛି ମାନେ ନିହାତି ଭାବରେ ମୋତେ ନ୍ୟାୟ ମିଳିବ।
ହଁ
ଏ ଘଟଣା ପରେ ଯେତେବେଳେ ତାକୁ 12 ତାରିଖ ଦିନ ଡକା ହେଇଥିଲା, ଯେଉଁଦିନ ଏ ଅଘଟଣ ଘଟିଛି ସେଦିନ କ୍ୟାମ୍ପସରେ ଏବିଭିପିର କୌଣସି କାର୍ଯ୍ୟକର୍ତ୍ତା ଉପସ୍ଥିତ ନଥିଲେ।
ହଁ ହଁ
ତା ପୂର୍ବରୁ ସେ ଯେତେବେଳେ କଲ୍ କରିଥିଲା ସମସ୍ତେ ଆସି ପହଞ୍ଚିଲେ, ୱିଦିନ୍ 10 to 15 minutes ଭିତରେ ଏଭଳି ଘଟଣା ଘଟିଛି।
ହଁ
ଦ୍ୱିତୀୟରେ ଗୌତମ ବୁଦ୍ଧ ଦାସଙ୍କ କଥା କହିଲେ, ସୋଫିଆ ଫିରଦୋସଙ୍କ କଥା କହିଲେ। ସୋ ଗୌତମ ବୁଦ୍ଧ ଦାସ ନିଜେ ଏବିଭିପିର ଗୋଟେ କାର୍ଯ୍ୟକର୍ତ୍ତାକୁ ସିଧା କହିଲେ ମାରିକି ତ ଏବିଭିପି ଛଡ଼େଇ ଦେବି।
ହଁ ହଁ
ଆଗ ତମେ ମିସବିହେଭ କଲ, ତମେ କିଏ?
ପ୍ରଥମେ କହିଛନ୍ତି ତୁ କିଏ, ତୁ କିଏ?
ତମେ ଏମ୍ସ ସାମ୍ନାରେ କଣ କରୁଥିଲ?
ହଁ
ଗେଟ୍ କାହିଁ ବନ୍ଦ କରୁଥିଲ? ତମେ ଏମ୍ସର ଷ୍ଟାଫ କି?
ହଁ
ତମେ ଯେତେବେଳେ ତମର କାମ ଥିଲା କଲନି, ସେ ପିଲା ସୁଇସାଇଡ ଆଟେମ୍ପ୍ଟ କରି ଆଜି ମରିଗଲା।
ହଁ
ତମେ ବି ସେଥିରେ ଜଡ଼ିତ, ତମେ ବି ଜଡ଼ିତ, ତାକୁ ତୁମେ ବି ମାରିଛ, ତାକୁ ତୁମେ ବି ମାରିଛ, ତୁମେ ବି ମାରିଛ, ତୁମେ ବି ମାରିଛ, ତୁମେ ବି ମାରିଛ ତାକୁ।
ତମେ କିଏ? ତମେ କିଏ? ତମେ ବି କିଏ? ତମେ କିଏ? ତମେ କିଏ? You are the murderer. Odisha ଲୋକ ଯେତେବେଳେ କହୁଛନ୍ତି ତମେ ବେକନବ ହଉଛ,
ହଁ
ତୁମ ନେତାମାନେ ବିସିଜେଡିର ନେତା ସିଧାସଳଖ ଯାଇ ଅଧ୍ୟାପକକୁ ସମର୍ଥନ ଜଣେଇଥିଲେ, ଅଧ୍ୟାପକକୁ ସମର୍ଥନ ଜଣେଇଥିଲେ।
ଆଜି ଛଟପଟ ହଉଛ। Who are you? Who are you? Who are you? AIIMS ସାମ୍ନାରେ କଣ କରୁଥିଲ? ଏମ୍ସ ସାମ୍ନାରେ କଣ କରୁଥିଲ? ପ୍ରୁଫ ଅଛି, ପ୍ରୁଫ ଅଛି,
ତୁମେ ବି ମାରିଛ, ତୁମେ
ଏବିଭିପି
ପ୍ରୁଫ ଅଛି, ପ୍ରୁଫ
ବି ମାରିଛ,
ବର୍ତ୍ତମାନ ପ୍ରମାଣ କରୁ,
ଅଛି।
ତୁମେ ବି ମାରିଛ।
ନାଇଁ
ତମେ ମାନେ
ହଁ
ମାନସ ବାବୁ,
ମାନସ ଭାଇ
you are the murderer.
ହଁ, ଗୋଟେ
ABVP ବର୍ତ୍ତମାନ
ମୋ ଟର୍ନ ଥିଲା,
ସେକେଣ୍ଡ,
ତମେ ମାନେ
ପ୍ରମାଣ କରୁ ସେ
ଗୋଟେ ସେକେଣ୍ଡ।
ମାରିଛ।
ମାନସ ଭାଇ ମତେ
ହଁ,
ଛାତ୍ରମାନଙ୍କ ପାଇଁ ଲଢୁଛି ନା
ପ୍ରଶ୍ନ ଆସିଥିଲା,
ଓକେ
ପ୍ରଶ୍ନ
ବିଜେପି ପାଇଁ
ଓକେ ଓକେ
କର,
ଲଢୁଛି, ଓକିଲାତି କରୁଛି।
ମତେ ପ୍ରଶ୍ନ ଆସିଥିଲା,
ତମେ ଯାହା ଗପିବ ଆମେ ଶୁଣିବୁ,
ହଁ
ମତେ
ବିଜେପି ପାଇଁ କାହିଁ ଓକିଲାତି
ହଁ,
ପ୍ରଶ୍ନ ଆସିଥିଲା, ମୁଁ
କରୁଛି
ଯାହା
ଉତ୍ତର ଦଉଛି।
ଏବିଭିପି?
ଗପିବ ତମେ ଶୁଣିବୁ।
ଠିକ ଅଛି। ହଁ, ଠିକ ଅଛି, ଓକେ।
ଗପି ଆଜ୍ଞା ଗୋଟିଏ ଲାଇନରେ ଓଡ଼ିଶାବାସୀଙ୍କୁ କହିଦେବାକୁ ଚାହୁଁଛି, ଏବିଭିପି କି ଯାଅ ନା ନ ପାଇକି ଜଳିକି ମର ଆଜ୍ଞା।
ହଁ ହଁ, ଠିକ।
ସୌମ୍ୟଶ୍ରୀ ଭଳିଆ ଝିଅମାନେ ଏଇ ଟିମ୍ରେ, ଏଇ ଛାତ୍ର ସଂଗଠନରେ ମରିବେ, ନ୍ୟାୟ ପାଇବେନି।
ଅଭିଯୋଗର ଉତ୍ତର ଦିଅନ୍ତୁ ଦୀପ୍ତିମୟୀ ମ୍ୟାଡାମ, ଟିକେ ରହିଯିବେ। ଇପ୍ସିତା ମ୍ୟାଡାମ, ଆପଣ କହିଲେ ଉତ୍ତର ଦେବେ ଅଭିଯୋଗର।
ମୁଁ ସେଥିପାଇଁ କହିଲି ଯୋଉ ଗୌତମ ବୁଦ୍ଧ ଦାସଙ୍କ କଥା କହିଲେ ସୋଫିଆ, ସିଏ କହିଲେ ତମେ ଏମ୍ସର ଷ୍ଟାଫ କି?
ହଁ
ନା, ଆମେ ଏମ୍ସର ଷ୍ଟାଫ ନୁହଁ।
ହଁ
ତମେ କାହିଁ ରୋକୁଥିଲ?
ଆମେ ସେଠି ଘଟଣା ଆରମ୍ଭ କରିଥିଲା କିଏ ସେଇଟା ବି ମିଡିଆ ଦେଖିଛି।
ତମେ, ତମ ପିଲା,
ଗୌତମ ବୁଦ୍ଧ ଦାସ କିଏ?
ତମ ପିଲା, ତମ ପିଲା, ତମ
ଏବେ କାର୍ଯ୍ୟକର୍ତ୍ତାକୁ କହିବେ ମାରିକି ତ
କଂଗ୍ରେସ ସାଙ୍ଗରେ ବି
ପିଲା,
ଏବିଭିପି ଛଡେଇ ଦବୁ।
କିନ୍ତୁ
ଲାଗିଲେ, ସେ ବିଜେଡି ସାଙ୍ଗରେ ବି
ସୋଫିଆ ଫିରଦୋସ
ତମେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା
ଲାଗିଲେ, ମାନେ ଗୁଣ୍ଡାଗର୍ଦି କରିକି
ଗେଟ୍ ଆଗରୁ ମତେ
କାହିଁ କଲ?
ସେଠି ବସିଥିଲେ ସିଏ,
ହଟାଇବାକୁ କିଏ?
ଆଙ୍ଗୁଠିରେ କଥାବାର୍ତ୍ତା କାହିଁ
ସେଠି ତାଙ୍କୁ
ଗେଟ୍
ଠିକ ଅଛି,
କଲ?
ଆଗରୁ
ଡକା ହେଇଥିଲା
ଠିକ ଅଛି।
ମତେ ହଟା।
କାହାକୁ?
କିନ୍ତୁ ଏବେ ସବୁଠାରୁ ବଡ ପ୍ରଶ୍ନ ହଉଛି, ଯଦି ଏମିତି ହେଇଥାନ୍ତା ତାହେଲେ ସେମିତି ହେଇନଥାନ୍ତା। ୟାକୁ ନେଇକରି ଆଲୋଚନା ଚାଲୁଛି, ରାଜନୀତି ସତରେ କରୁଛି କି? ଏବଂ ଏଇ ସମୟରେ ଏବିଭିପି ମଧ୍ୟ ଗୋଟେ ବଡ ଅଭିଯୋଗ ଆଣୁଛି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ବଡ ଅଭିଯୋଗ ଆଣୁଛନ୍ତି। ମନୀଷା ମ୍ୟାଡାମ, ସୌରଭ ବେହେରା କୁହନ୍ତୁ କିମ୍ବା ଯୋଉ ମେସେଜଟି ଦେଖାଉଛନ୍ତି ଦୀପ୍ତିମୟୀ ମ୍ୟାଡାମ, ଅଜୟ ପଣ୍ଡା ଆପଣଙ୍କ ଦଳର ଥିଲେ ଏବଂ ସେ କହୁଛନ୍ତି ଯେ ଚରିତ୍ର ସଂହାର କରିବା ପାଇଁ ଚେଷ୍ଟା କରାଯାଇଥିଲା।
ଅଜୟ ପଣ୍ଡା, ଅଜୟ ପଣ୍ଡା।
ମୁଁ ଦୀପ୍ତିମୟୀ ମ୍ୟାଡାମ ଏ ପ୍ରଶ୍ନ ଆପଣଙ୍କୁ ପଚାରିବି ମନୀଷା ମ୍ୟାଡାମଙ୍କ ପୂର୍ବରୁ, ଏ ମେସେଜ କେବଳ ଆପଣ ପରେ ଦେଖାଉଛନ୍ତି ତାଙ୍କର ମୃତ୍ୟୁ ପରେ ନା ପୂର୍ବରୁ ସେ ଦେଖିଥିଲେ ମେସେଜ ଗୁଡା?
ଦେଖନ୍ତୁ
ମୁଁ ଏଇ ମେସେଜଟା କହୁଛି ଆପଣଙ୍କର ଯେତେବେଳେ
ନାଇଁ, ସିଏ ଦେଖିଥିଲେ ନା ଦେଖିନଥିଲେ?
ଏଇଟା ତ ଏବେ 23 ଘଣ୍ଟା
ନା ଏଇଟା ନାଇଁ 23 ଘଣ୍ଟା ନୁହଁ, ଏଇଟା ଗତକାଲିର ମୁଁ ଏଇଟା ପ୍ରିଣ୍ଟ କାଢ଼ିଛି, କିନ୍ତୁ ଏଇଟା ହେଉଛି ପ୍ରକୃତରେ 13 ତାରିଖ ଦିନର, ଗତ 13 ତାରିଖ ସୌରଭ ବେହେରାର ଯୋଉ ଇଏଟା, ସୌରଭ ବେହେରାର ଏଇ ଯୋଉ କମେଣ୍ଟଟା
ହଁ ହଁ ହଁ, କଣ ଏ ଦୁଇଟି ମେସେଜ ସେ ଡିପ୍ରେସ ହେଇଗଲେ?
ମୁଁ କହୁଛି ଆପଣଙ୍କୁ, ଆପଣ ନିଜେ କହିଲେ 300 ପିଲା ଏବଂ 15ଟା ପିଲା, 70ଟା ପିଲା ସମଥିଙ୍ଗ ଯାହା ଆସିଛି।
ହଁ ହଁ ହଁ
କାଲି ତାର ସାଙ୍ଗର ଗୋଟେ ବାଇଟ୍ ଆସିଲା, ପୁରା 300 ପିଲା ସାର୍ଙ୍କ ସପୋର୍ଟରେ ଗଲେ।
ହଁ
ତା ମା 2 ଦିନ ପୂର୍ବରୁ ଯେତେବେଳେ ମେଡିକାଲରେ ଥିଲା ଝିଅ, ସେତେବେଳେ ଆସିକି ମାନେ ବାଇଟ୍ ଦେଲେ ଯେ ସେ ସାର୍ କଂଗ୍ରେସ ବୋଲି ସମସ୍ତେ ଦେଖିଛନ୍ତି ସେଟା।
ହଁ ହଁ। ଦ୍ୱିତୀୟ ମ୍ୟାଡାମ, ମତେ ସିଧା ଉତ୍ତର ଦିଅନ୍ତୁ ଯେ କଂଗ୍ରେସ ତାଙ୍କୁ ଡିପ୍ରେସ କରିଛି କି?
କଂଗ୍ରେସର ଯୋଉ ସିଧାସଳଖ ଏଥିରେ ଇନପୁଟ ରହୁଛି, ସ୍ୱାଭାବିକ ଭାବରେ ଗୋଟେ
କଂଗ୍ରେସ ଛାତ୍ରୀଙ୍କୁ ଡିପ୍ରେସ କରିଛି କି? ଏଇ ପ୍ରଶ୍ନ କରିଛି ମନୀଷା ମ୍ୟାଡାମ, କରିଛି ବୋଲି କହୁଛନ୍ତି।
କରିଛି, ମୋ ଉତ୍ତର ହେଉଛି ହଁ।
ମାନସ ବାବୁ, ରାହୁଲ ଗାନ୍ଧୀଙ୍କର ଗୋଟେ ଟ୍ୱିଟ୍ ଆସିଲା ଯେ ଏଟା ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥାଗତ ହତ୍ୟା ବୋଲି କୁହାହେଲା।
ହଁ ହଁ ହଁ
ତାପରେ ଧର୍ମେନ୍ଦ୍ର ବାବୁ ସାଙ୍ଗେ ସାଙ୍ଗେ ତାଙ୍କୁ କାଉଣ୍ଟର ଦେଇଦେଲେ।
ହଁ
ତ ତାପରେ ସେଇଦିନ ରାତିରେ ଯେତେବେଳେ ଝିଅଟିର ଏମ୍ସରେ ଡିକ୍ଲାର ହେଲା 11:30 ବେଳକୁ ପାଖାପାଖି, ଧର୍ମେନ୍ଦ୍ର ବାବୁଙ୍କର ସାଙ୍ଗେ ସାଙ୍ଗେ ଆସିଗଲା ଟ୍ୱିଟ୍ରେ ଯେ ଆମେ ବହୁତ ଦୁଃଖିତ, ଝିଅଟିକୁ ବଞ୍ଚେଇ ପାରିଲୁନି, ଚାଲିଗଲା, ଲାଭ ଲାଭ ଲାଭ।
ହଁ ହଁ
ଆଜ୍ଞା, ଯଦି ସେମାନେ ଟ୍ୱିଟରରେ ଏତେ ଆକ୍ଟିଭ ଅଛନ୍ତି, ତ ଯେତେବେଳେ ଝିଅଟି ଗୁହାରି କରିଥିଲା ତାଙ୍କୁ, ସେତେବେଳେ ସେ କୋଉଠି ଯାଇଥିଲେ?
ହଁ ହଁ, ସେଇ ପାର୍ଟକୁ ଯିବା, ଆମେ କେବଳ ଚରିତ୍ର ହନନ ବିଷୟରେ କଥା ହଉଛୁ।
ମୁଁ ସେଇଠୁ ଯାଉଛି ମୁଁ।
ହଁ ହଁ
ଯଦି ସେମାନେ ଟ୍ୱିଟର ଦେଖୁନାହାନ୍ତି, ଜାଣିପାରୁନାହାନ୍ତି ଝିଅଟି ଗୁହାରି କରିଥିଲା ବେଳେ, ଆଜି ଯୋଉ ଲୋକମାନଙ୍କର ଦୁଇଟି ନାଁ ଧରି ଧରିକି ସେ ଆସିଛନ୍ତି ଯେ ଆଙ୍କ ପାଇଁ ସେ ମରିଲା, ଫେସବୁକର କୋଉଠି ଗୋଟେ କଣ କମେଣ୍ଟ ଦେଖୁଛନ୍ତି, କିଏ କାହାର ପିଲା ଥିବ କଣ ଥିବ, ବିଜେପିର IT cell ଆମେ ଜାଣିନାହୁଁ, ସେ କଥା ମୁଁ କହୁନାହିଁ।
ହଁ ହଁ ହଁ, ସେ ଦି ଜଣ କଂଗ୍ରେସର ନୁହନ୍ତି ତ?
ଶୁଣନ୍ତୁ, ଯଦି ସେଟା ଯାଇକି ପଢି ପାରୁଛ ତମେ, ଝିଅଟି ଜଳି ସାରିଲାଣି ଅଲରେଡି, 13 ତାରିଖର ଡାଟା କହୁଛନ୍ତି, ଝିଅଟି 6 ମାସ ତଳୁ ଆଜ୍ଞା କମ୍ପ୍ଲେନ କରିଥିଲା।
ହଁ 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 ହଁ
ସେତେବେଳେ ଆପଣଙ୍କର ସରକାରୀ ବ୍ୟବସ୍ଥା କୋଉଠି ଥିଲା?
ହଁ ହଁ
ସାଂସଦ ପାଖକୁ ଯାଇଥିଲା? ସାଂସଦ କୋଉ ପ୍ରକାର ସାହାଯ୍ୟ କରିଥିଲେ? ମାନେ ସବୁ ମୁଁ ଟିକେ ସାରେ, ମତେ ଟିକେ ସମୟ ଦିଅନ୍ତୁ।
ହଁ, କୁହନ୍ତୁ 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 କୁହନ୍ତୁ।
ସାଂସଦ କହିଲେ ଏମପି ଏମଏଲଏ କଣ କ୍ଷମତା ଅଛି କଣ ବାନ୍ଧି ଆଣିବା ପାଇଁ?
ହଁ
ଏମପି ଏମଏଲଏ ଙ୍କର କ୍ଷମତା ତାହେଲେ କଣ ଅଛି? ପବ୍ଲିକ ରିପ୍ରେଜେଣ୍ଟେଟିଭ ଫିତା କାଟିବେ, ଉତ୍ସବ କରିବେ, ତ ସେଇଆ ହଉଛି ତାଙ୍କର କ୍ଷମତା ଅଛି।
ହଁ ହଁ ହଁ
ଆଜି ଆପଣ ଯୋଉ ହୀନ ରାଜନୀତି କରିବାକୁ ଆସିଛନ୍ତି, ଗୋଟେ ପୋଷ୍ଟର ଧରିକି, ଲେଖାଟେ ଧରିକି ଯେ ଅଜୟ ଏୟା କହିଥିଲା କି ସୌରଭ ସେୟା କହିଥିଲା, ଆପଣ ଯଦି ଠିକଣା ସମୟରେ ସେତେବେଳେ ଝିଅଟିକୁ ନ୍ୟାୟ ଦେଇ ପାରିଥାନ୍ତେ, ତାହେଲେ ଆଜି କଣ ସେ ଜଳିକି ମରିଯାଇଥାନ୍ତା କି?
ହଁ ହଁ ହଁ, ଠିକ ଅଛି। ଦ୍ୱିତୀୟ ମ୍ୟାଡାମ, ଆପଣ ହୀନ ରାଜନୀତି କରୁଛନ୍ତି କି? କଂଗ୍ରେସ ବଡ ଅଭିଯୋଗ ଆଣୁଛି ଆପଣମାନଙ୍କ ଉପରେ।
ହୀନ ରାଜନୀତି ଯିଏ କରେ ତାକୁ ସମସ୍ତେ ହୀନ ରାଜନୀତି କଲା ଭଳିଆ ଦେଖାଯାଏ।
ହଁ, କିଏ ହୀନ ରାଜନୀତି କରୁଛି?
ନିହାତି ଭାବରେ କଂଗ୍ରେସ କରିଛି।
ହଁ
ଗୋଟେ ଝିଅର ଚରିତ୍ର ବିଷୟରେ ଲେଖିବା ଏଇଟା କ'ଣ ଯଥେଷ୍ଟ ନୁହଁ? ଖାଲି ସୌରଭ ବେହେରାର ହସ୍ତଗତ ହେଇଛି, ଏଭଳି ଅନେକ ପିଲାଙ୍କର କମେଣ୍ଟ ତା ଏଗେନଷ୍ଟରେ ଆସିଥିଲା।
ହଁ ହଁ
ତାପରେ ଏ ଯୋଉ 300 ଜଣ ଦସ୍ତଖତ ଦେଲେ, 300 ଜଣ ଦସ୍ତଖତ ଦେଲେ ଯେ ଏ ତୁ ହଉଛୁ ଭୁଲ, ଆମ ଏଚଓଡି ସାର୍ ଠିକ।
ହଁ ହଁ, ସେ 300 ଜଣ ଯାକ କଣ
ତାପରେ ପ୍ରିନ୍ସିପାଲଙ୍କ
ସେମାନେ କିଏ?
କଂଗ୍ରେସ?
ସେମାନେ କିଏ? ସେମାନେ ସମସ୍ତେ କଂଗ୍ରେସ ଆଉ ବିଜେଡି ଆଉ ସିପିଆଇ, ସିପିଏମ ଆଉ କଣ କଣ ଦଳ ଅଛି କୁହନ୍ତୁ, ସେମାନେ ସବୁ କିଏ?
ଆପଣ ସେଟା ଚିହ୍ନଟ କରନ୍ତୁ, ତଦନ୍ତ ହଉ, ତଦନ୍ତ ହଉ,
ଆମେ କାହିଁ କରିବୁ? ସରକାରୀ ଦଳର କାମକୁ ଆମେ କାହିଁ କରିବୁ?
ହଁ
ବିରୋଧୀ ଦଳ କାହିଁକି କରିବ?
ତଦନ୍ତ ହଉ, ତଦନ୍ତ ହଉ।
ଆପଣ ଦୋଷୀକୁ ଖୋଜିକି ବାହାର କରନ୍ତୁ।
ସେମାନେ 300 ପିଲା କିଏ?
ଦୋଷୀ କିଏ? ଏବେ ଆପଣଙ୍କର ବିରଞ୍ଚି ବାବୁ ଏଠି
ପ୍ରିନ୍ସିପାଲ ଅଫିସ ଭିତରେ
ହଁ
କହୁଥିଲେ ଯୋଉ ଦୁଇ ଜଣ ଦୋଷୀ ଅଛନ୍ତି ତାଙ୍କୁ ଆରେଷ୍ଟ
ସେ ଝିଅ ସହିତ କଣ ହେଲା?
ହଁ
କରାଯାଇଛି, ତାହେଲେ ଦୋଷୀ ପ୍ରକୃତରେ କିଏ?
ପ୍ରିନ୍ସିପାଲ ମାନସ ଭାଇ ସେ
ହଁ
ଦୋଷୀ ମାନଙ୍କୁ ଘଣ୍ଟ କାହିଁ ଘୋଡା ହଉଛି?
ସ୍ଥାନରେ ଏଇଭଳି ମଧ୍ୟ ଅଭିଯୋଗ ଆଇଲା ଯେ ପ୍ରିନ୍ସିପାଲ ତାକୁ କହିଲେ ତୁ କେସ୍ଟା ୱିଡ୍ର ନେଇଦିଅ, ତୋ ଏଗେନଷ୍ଟ ସବୁ କେସ୍।
ବାକି ଦୋଷୀ ମାନଙ୍କୁ କାଢନ୍ତୁ ଆପଣ। ବିରଞ୍ଚି ବାବୁ କାହିଁକି କହିଲେ ଦୋଷୀକୁ ଆରେଷ୍ଟ କରାଯାଇଛି? ଦୋଷୀ ଯଦି ବାହାରେ ବୁଲୁଛନ୍ତି ତାହେଲେ ଆରେଷ୍ଟ କାହିଁକି କରାଗଲା ନାହିଁ ସେମାନଙ୍କୁ?
କଣ ଏତିକି ଯଥେଷ୍ଟ ନୁହଁ ଗୋଟେ ଝିଅର ଆତ୍ମବଳକୁ ଭାଙ୍ଗିବା ପାଇଁ?
ଆପଣ ଏଇ ଯୋଉ ଫମ୍ପା
ହଁ
ମୁଁ କହୁଛି ଯଦି ସେ ଜାଗାରେ ମୁଁ ଥାଆନ୍ତି, ମୋ କାର୍ଯ୍ୟକର୍ତ୍ତା ମାନେ ଥାଆନ୍ତେ, ମୋ ଭଉଣୀ ଆଜି ମୋ ସାଙ୍ଗରେ ଥାନ୍ତା।
ଏକ୍ସପ୍ଲାନେସନ ଆଜ୍ଞା ଦିଅନ୍ତୁ ନାହିଁ, ଔଷଧ ବିକଳରେ ତାଟିଆ କାମୁଡା ଏଠି କରନ୍ତୁ ନାହିଁ। ଯଦି ଠିକଣା ସମୟରେ ସରକାରୀ ସାହାଯ୍ୟ ମିଳିପାରିଥାନ୍ତା ସେ ଝିଅଟି ଆଜି ମରି ନଥାନ୍ତା।
ଔଷଧ ବିକଳରେ ତାଟିଆ କିଏ କାମୁଡୁଛି
ହଁ,
ଆପଣ ବାହାର
ତାର
କିଏ କାମୁଡୁଛି ଔଷଧ
କରନ୍ତୁ।
ନଗ୍ନ ଉଦାହରଣ ଆପଣ।
ବିକଳରେ ତାଟିଆ?
ଏବିଭିପି ଯିଏ ଉସ୍କେଇ ଦେଲା
22 ବର୍ଷ ଲାଗିଲା
ହଁ,
ଝିଅଟିକୁ, ଆଜି ଉସ୍କେଇକି ମରଣ ମୁହଁକୁ ଢାଙ୍କି ଦେଲା,
ଆପଣଙ୍କୁ ଛବି ରାଣୀକୁ ନ୍ୟାୟ ଦେବା ପାଇଁ।
ଆପଣମାନେ ଉସ୍କେଇଛନ୍ତି କି?
ସେଇ ଏବିଭିପି ଆଜି ଦାୟୀ ସେଥିରେ।
ଠିକ ଅଛି, ଆପଣମାନେ ଉସ୍କେଇଛନ୍ତି କି ଯୋଉ ଅଭିଯୋଗ ଆଣୁ? ଠିକ ଅଛି ମନୀଷା ମ୍ୟାଡାମ, ଆପଣମାନେ ଉସ୍କେଇଛନ୍ତି କି?
ଏବିଭିପି ସେଇ କାମ କରିଛି।
ମୁଁ ପ୍ରଥମରୁ ହିଁ କହୁଛି, କୋଉ ଗୋଟେ ଏମିତି କେହି ମଣିଷ ନାହାନ୍ତି, ନା ତାଙ୍କ ଦଳ ନା ବିଜେଡି, କେହି ବି ଗୋଟେ ପିଲାକୁ ମରିବା ପାଇଁ ଉସ୍କେଇବେ।
ହଁ
ସିଏ ବି ନିଜେ କୁହନ୍ତୁ କିଏ
ହଁ, ମନୀଷା ମ୍ୟାଡାମ, କିଏ ଉସ୍କେଇବ?
ଯେତେବେଳେ ଆପଣ କହୁଛନ୍ତି ମାନେ 6 ମାସ ପରେ ଝିଅଟି ଜଳିଗଲା ପରେ ଗୋଟେ କୋଉଠିକାର କମେଣ୍ଟ ଆଣିକି
ଉସ୍କେଇଛି, କିଏ ଉସ୍କେଇଛି? ତାଙ୍କର ଏଇ ଲେଖା, ତାଙ୍କର ଏଇ ଲେଖା
ହଁ
କହୁଛନ୍ତି କଂଗ୍ରେସ ଉସ୍କେଇଛି,
ଯଥେଷ୍ଟ ନୁହଁ।
ହଁ
ଆପଣ ପରୋକ୍ଷରେ ଦାୟୀ ମ୍ୟାଡାମ, ଆପଣଙ୍କ ଦଳ ପରୋକ୍ଷରେ ଦାୟୀ।
ଆପଣ ନିଜେ ଜାଣିପାରୁନାହାନ୍ତି? ଏବିଭିପିର ଗୋଟେ ଆଗ ଧାଡିର ନେତ୍ରୀ ଥିଲା, ସେ ଆଗ ଧାଡିର ଆଗୁଆ ଛାତ୍ରୀଟେ ଥିଲା, ଗୋଟେ ବଡ ଆକ୍ଟିଭ ଝିଅଟି ଥିଲା।
ହଁ, ଆସ। ହଁ ହଁ,
ପ୍ରିନ୍ସିପାଲ ଠୁ ଆରମ୍ଭ କରିକି ଆପଣଙ୍କର ନେତା ମନ୍ତ୍ରୀ ସମସ୍ତଙ୍କ ଗୋଡ ଧରିଲା, ସେତେବେଳକୁ ଆପଣଙ୍କର ଦେଖାଗଲା ନାହିଁ।
ଓକେ,
ସେଇଟା ଆପଣଙ୍କର ଅବହେଳା ମାନୁନାହାନ୍ତି ଆପଣ, ସେଟା ସରକାରୀ ଅବହେଳା ନାହିଁ।
ସେଥିପାଇଁ କହିଲି ତଦନ୍ତ ହଉ, ଯୋଉମାନେ ଦୋଷୀ ସେ ସମସ୍ତେ ଯାଆନ୍ତୁ,
କିନ୍ତୁ ମରିଗଲା ପରେ ଯଦି କିଏ
ହଁ
ସମସ୍ତେ ଭିତରକୁ ଯିବେ।
କଣ ଲେଖୁଛି ଆପଣ ସେଇ କଥାକୁ
ହଁ,
ଏବିଭିପିର ମାନସ ଭାଇ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏବିଭିପି ଯେତେବେଳେ ଏମ୍ସ ପରିପକ୍ଷରୁ
ନେଇକି ଆପଣ ଏଠି ବସିଛନ୍ତି, କୋଉ ଦଲିଲ ଆପଣ ଦଉଛନ୍ତି?
ଓକେ,
ଏମ୍ସ ଭିତରୁ
ମାନସ, ଗୋଟେ କଥା ଖାଲି
ହଁ
ଡିମାଣ୍ଡ
ଗୋଟେ କଥା କହିବି, ଯଦି
ହଁ
କଲା ଯେ ଆରେଷ୍ଟ କରାଯାଉ, ସେ ଆରେଷ୍ଟ ହେଲା।
ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଡିକ୍ଲେୟାର କରୁ ଆମେ ବିଜେପିର ଶାଖା କି ନହୁଁ, ଯଦି ବିଜେପିର ଶାଖା ନୁହନ୍ତି ଆମ ସହିତ ରାସ୍ତାକୁ କାହିଁ ଓହ୍ଲାଉନାହାନ୍ତି?
ହଁ ହଁ, ଦୀପ୍ତିମୟ ମ୍ୟାଡାମ, ଦୀପ୍ତିମୟ ମ୍ୟାଡାମ, ଠିକ ଅଛି, ଠିକ ଅଛି, ଦୀପ୍ତିମୟ ମ୍ୟାଡାମ, ଠିକ ଅଛି, ଉତ୍ତର ଦେ।
ଏବିଭିପି କାଲି ଆମକୁ ସମର୍ଥନ କରିବ କି? ଓଡ଼ିଶା ବନ୍ଦରେ ସମର୍ଥନ କରିବ ଛାତ୍ରୀ ପାଇଁ?
ବିଦ୍ୟାର୍ଥୀ ପରିଷଦ ଏମାନଙ୍କୁ କେବେ ସମର୍ଥନ କରିବନି ଯେ ନିଜ ଭଉଣୀର ଚରିତ୍ର ସଂହାର କରିଛନ୍ତି।
ନିଜ ଛାତ୍ରୀଟିକୁ ତ ସମର୍ଥନ କଲନି, ଆଉ କାହାକୁ କଣ ସମର୍ଥନ କରିବ ତମେ?
ମୁଁ କରିବିନି, ମୁଁ କରିବିନି, ମୋ ସଂଗଠନ କରିବନି।
କାଲି ଆସନ୍ତୁ, କାଲି ଆସନ୍ତୁ, ବନ୍ଦକୁ ସମର୍ଥନ କରନ୍ତୁ, ରାସ୍ତାରେ ବସନ୍ତୁ, ସେ
ଆପଣ ସେଇ ଲୋକ, ଆପଣ ସେଇ ଲୋକ ଯୋଉମାନେ ମୋ ଭଉଣୀର ଚରିତ୍ର ସଂହାର କରିଛନ୍ତି।
ହଁ,
ଝିଅଟି ପାଇଁ ନ୍ୟାୟ ମାଗନ୍ତୁ।
ରାସ୍ତାରେ ଆମେ ବସିବୁ, କିନ୍ତୁ ଆପଣଙ୍କ ସହିତ ବସିବୁନି।
ଓକେ,
4 ଦିନ ବିତିଗଲାଣି,
ଆପଣ ଆମ ଭଉଣୀର ଚରିତ୍ର
ହଁ
ଏବିଭିପିର ଦେଖା ନାହିଁ।
ସଂହାର କରିଛନ୍ତି।
ହଁ
4 ଦିନ ବିତିଗଲା।
କଣ 4 ଦିନ କଥା କହୁଛନ୍ତି ଆପଣ?
ହଁ,
ଏବିଭିପି କୋଉଠି ଥିଲା?
କିଏ ଥିଲା ତା ସହିତ?
କାହିଁକି ରାସ୍ତାକୁ ଓହ୍ଲେଇନି?
ଓକେ
କାହିଁକି ପୋଲିସକୁ ଆରେଷ୍ଟ କରିବାକୁ ଡିମାଣ୍ଡ
କିଏ ଥିଲା ତା ସହିତ? ଆମେ
ଓକେ
କରୁନି?
ଥିଲୁ, ଆମେ ତା ସହିତ ଥିଲୁ।
ଓକେ ଓକେ
କାହିଁକି ସରକାରକୁ ଉତ୍ତର ମାଗୁନି? ବିଜେପିର ଶାଖା ହଉଛି
ସରକାରଙ୍କୁ ଉତ୍ତର
ଓକେ,
ଏବିଭିପି,
ମାଗିଛି ବିଦ୍ୟାର୍ଥୀ ପରିଷଦ।
ହଁ,
ମାନି ଯାଉ। ଇଏ ଛାତ୍ର
ଯୋଉମାନେ ଦୋଷୀ ଯଦି
ଠିକ ଅଛି,
ସଂସଦ ନୁହେଁ, ଇଏ ହଉଛି ଗୁଣ୍ଡା ସଂସଦ।
ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ,
ଇଏ
ହଁ,
ବିଦ୍ୟାର୍ଥୀ ପରିଷଦ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବ।
ଗୁଣ୍ଡା ବାହିନୀ, ଗୋଟେ ଗୁଣ୍ଡା ବାହିନୀର ଗ୍ୟାଙ୍ଗର
ଗୁଣ୍ଡା
ଠିକ ଅଛି, ଠିକ
କବଳରେ
ବାହିନୀ, ଗୁଣ୍ଡା ନିଜେ
ଅଛି,
ପଡିଥିଲା ଝିଅଟି ଆଜି, ସେଇଥିପାଇଁ ତା ଜୀବନଟା ଚାଲିଗଲା ଆଜି ସେ
କହୁଛି। କେବିଏନ୍ ଗ୍ରୁପ କିଏ ଚଲାଉଛି?
ହଁ
ଝିଅର।
କେବିଏନ୍ ଗ୍ରୁପ ଭୁବନେଶ୍ୱର କିଏ ଚଲାଉଛି?
ଯଦି ଏବିଭିପି ରେ ସେ ସାମିଲ ହେଇନଥାନ୍ତା ନା,
ହଁ,
ଆପଣଙ୍କ ରାଜ୍ୟ ସଭାପତି।
ଆଜି ଗୋଟେ ଭଲ ଷ୍ଟୁଡେଣ୍ଟ, ଭଲ ଛାତ୍ରୀଟେ ଶିକ୍ଷୟିତ୍ରୀ ହେଇକି ବାହାରିଥାନ୍ତା।
ଆରେ ଗୁଣ୍ଡା କୁହନ୍ତୁନି ମ୍ୟାଡାମ, ତୁମ ମୁହଁରେ ତ ଶୋଭା ପାଉନି, ତୁମ ଦଳ ମଧ୍ୟ ଶୋଭା
ଆଜି ଏବିଭିପି ଦାୟୀ ହେଇଛି ତା ମୃତ୍ୟୁ ପାଇଁ,
ଓକେ ଓକେ ଓକେ
ପାଉନି।
ସାଂସଦ ଦାୟୀ ତା ମୃତ୍ୟୁ ପାଇଁ, ସେଠିକାର ଏମଏଲଏ ଦାୟୀ ତା ମୃତ୍ୟୁ ପାଇଁ।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, ଓକେ
ସରକାରଙ୍କୁ ଯାଇକି କୁହନ୍ତୁ, ସେମାନଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ
ଆପଣ କାହିଁ
ଓକେ ଓକେ ଓକେ, ଦୀପ୍ତିମୟ
କାର୍ଯ୍ୟାନୁଷ୍ଠାନ ନେବେ।
କହୁନାହାନ୍ତି?
ମ୍ୟାଡାମ, ଠିକ
ଆପଣ କାହିଁ କହୁନାହାନ୍ତି? ଛାତ୍ର
ମୁଁ ସରକାର ନୁହଁ,
ଅଛି, ଠିକ
ସଂସଦ ବୋଲି ଡିଣ୍ଡିମ
ମୁଁ ଦଳ
ଅଛି,
ପିଟୁଛନ୍ତି ଏଠି, ଆପଣ
ହିସାବରେ କହିବି।
ଠିକ ଅଛି, ଠିକ ଅଛି,
କାହିଁ ଦାବି କରୁନାହାନ୍ତି?
କରୁଛୁ, ଯୋଉମାନେ
ଠିକ ଅଛି, ଠିକ
କୋଉଠି ଦାବି କଲେ?
ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଅଛି, ଠିକ ଅଛି।
କାହିଁ ଆମକୁ ତ ଦିଶୁନାହିଁ।
ମନୀଷା ମ୍ୟାଡାମ ଏବଂ ଦୀପ୍ତିମୟ ମ୍ୟାଡାମ, ପ୍ଲିଜ ପ୍ଲିଜ।
ଆପଣ ଦିଶୁନି, ସେଟା ଭୁଲ।
ଇପ୍ସିତା ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋଟିଏ ପଟେ ଏବିଭିପି ଏହା ବି ଅଭିଯୋଗ ଆଣୁଥିଲା, ସେଦିନ ରାତିରେ ଯେତେବେଳେ ଶବକୁ ନେଇକରି କୁହାଗଲା ଯେ ଲୁଚେଇକିରି ନିଆଯାଉଛି ବୋଲି, ଆପଣମାନେ ଭିଜୁଆଲ ବି ଦେଖେଇଲେ, ପଛପଟୁ ନିଆଯାଉଥିଲା, ଯେ ବିଜେଡି ଆସିକି ରାତିରେ ରାଜନୀତି କଲା ବୋଲି, ତା ଉପରେ ଉତ୍ତର କଣ ରଖିବା ଆପଣ?
ଭାଇ, ତା ଉତ୍ତର ମୁଁ ରଖୁଛି।
ହଁ ହଁ
ମୁଁ ଶୋଇପଡ଼ିଥାଏ, ଅପଡେଟ୍ ଗୋଟେ କଲ୍ ଆସିଲା କି ତାକୁ ଡେଥ୍ ଡିକ୍ଲାର କରିକି ଡେଡ୍ ବଡି ନେଇଯିବେ।
ହଁ ହଁ ହଁ
ଡେଥ୍ ଡିକ୍ଲାର କରିକି ଡେଡ୍ ବଡି ନେଇଯିବେ, ଡିକ୍ଲାର ହେଇନଥାଏ।
ହଁ, ଓକେ,
ଆମେ ଦୌଡ଼ା ଦୌଡ଼ି ହେଇକି ସବୁ ଡକା ବକା ହେଇକି ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ବହୁତ କିଛି ପ୍ରଶ୍ନ ଅଛି, ଏଇଟା ଟିକେ ଲମ୍ବା ହବ।
ହୁଁ, ହଁ ହଁ,
ପହଞ୍ଚିଲୁ, ପହଞ୍ଚିଲା ପରେ ସେଠି ବହୁତ ସନ୍ଦେହ ସୃଷ୍ଟି ହେଲା। ଭାଇ, ମୁଁ ଆପଣଙ୍କୁ କହୁଛି, ମୋତେ ୱାସରୁମ୍ ଲାଗିଲା।
ଓକେ, ହଁ
ସେ ବର୍ନ ୱାର୍ଡର ଭିତରେ ୱାସରୁମ୍ ଥିଲା, ବାହାରେ ନଥିଲା।
ହଁ
ମୁଁ ୱାସରୁମ୍ ଯାଇଛି, ଜଣକୁ ସୁସୁ କରିବା ପାଇଁ କେତେ ସମୟ ଲାଗିବ?
ହଁ ହଁ ହଁ
1.5 ମିନିଟ୍ ବି ନାହିଁ। ପୋଲିସ 2 ଜଣ ଲେଡି ପୋଲିସ ଯାଇ କବାଟ ନକ୍ କରୁଛନ୍ତି, ଆପଣ ଭିତରେ କ'ଣ କରୁଛନ୍ତି?
ହଁ
ମୁଁ କହିଲି, ଆଜ୍ଞା, ମୁଁ ଝିଅଟା ୱାସରୁମ୍ ଆସିଛି।
ହଁ
ନା ଆଜ୍ଞା, ମାମୁକୁ ବାବୁ ସିଂ କହିଲେ ଆପଣଙ୍କୁ ଏଇଠୁ ବାହାରକୁ ନେବା ପାଇଁ।
ହଁ
ଯଦି ମୁଁ ବାହାରକୁ ଯିବି ଗୋଟେ ଅଲଗା ଦଳର କର୍ମକର୍ତ୍ତା ହେଇକି, ସେଠି କେବଳ ସରକାରୀ ଲୋକ ଆଲାଉ ଥିଲେ, ତାହେଲେ ତା ଭିତରେ ଅଭିଳାଷ ପଣ୍ଡା କ'ଣ କରୁଥିଲେ?
ହଁ ହଁ
ବିଜେପିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କିଏ କ'ଣ କରୁଥିଲେ?
ହଁ
ଅଲଗା ଏବିଭିପି, ଅଲଗା ବିଜେପି ପିଲା କ'ଣ କରୁଥିଲେ?
ହଁ
ପ୍ରଭାତୀ ପରିଡ଼ା, ବାବୁ ସିଂ ରହିବେ ଆମେ ବୁଝିପାରିବୁ, ଅଲଗା ଲୋକ ସେ ବର୍ନ ୱାର୍ଡ ଭିତରେ ଥିଲେ, ଆମକୁ ପୁରେଇଲେନି।
ହଁ
ତାପରେ ଭାଇ ଅପଡେଟ୍ ଆସିଲା, ଏମାନେ ବିନା ପୋଷ୍ଟମର୍ଟମରେ ନେଇଯିବେ।
ହଁ
ଆମେ ଯାଇଥିଲୁ ତାକୁ ଶେଷକୃତ ଶ୍ରଦ୍ଧାଞ୍ଜଳି ଦବା ପାଇଁ।
ହଁ, ମାନେ ଆପଣମାନେ କହିଲା ପରେ କଣ ପୋଷ୍ଟମର୍ଟମ କଲେ?
ଆଜ୍ଞା ଶୁଣନ୍ତୁ, ଆମେ ଆଗରେ ଆଗ ପଛ ଏମିତି ଜଗିଲୁ, ନାକେ ଦମ କରିଦେଲୁ।
ହଁ ହଁ, ମ୍ୟାଡାମ, ବୋଧହୁଏ ପାଣି ଦରକାର ମ୍ୟାଡାମକୁ ଯଦି।
ଶୁଣନ୍ତୁ, ଶୁଣନ୍ତୁ, ନା ନାକେ ଦମ କରିଦେଲୁ, ନାକେ ଦମ କରିଦେଲୁ ଭାଇ।
ହଁ ହଁ
ଯେତେବେଳେ ଆମେ ଏଇଟା କନି ପିଏ, ନାକେ ଦମ କରିଦେଲୁ ଭାଇ।
ହଁ
ଯେତେବେଳେ ନାକେ ଦମ କରିଦେଲୁ, ସେମାନେ ବାଧ୍ୟ ହେଲେ ବିନା ପୋଷ୍ଟମର୍ଟମରେ ଛାଡ଼ିବେନି।
ହଁ
ଯଦି ଭାଇ ଆମେ ଆଗ ଗେଟ୍ ଅଛି, ଭାଇ, ଆମ ଆଗ ଗେଟ୍ ଅଛି, ଆଗ ଗେଟ୍ରେ ନ ନେଇକି ସେମାନେ ପଛ ଗେଟ୍ରେ ତରବରିଆ ଭାବରେ କାହିଁ ଲାଶ ନେଉଥିଲେ, ଡେଡ୍ ବଡି ନେଉଥିଲେ?
ହଁ ହଁ ଓକେ,
ତାପରେ ଭାଇ ଶୁଣନ୍ତୁ, ପୁରା ଷ୍ଟୋରିଟା କହୁଛି।
ହଁ
ସେଇଠୁ ଗଲା କୋଉଠିକି? ଶବ ଇଏ ପାଖକୁ, ମୋର୍ଚରୀ।
ହଁ ହଁ
ସେଠି ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ହେଲା ପରେ ଆମେ ଆଉ ଗୋଟେ ଖବର ଶୁଣିଲୁ, ତାକୁ ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ିଦେବେ।
ହଁ,
ଯେତେବେଳେ ତା ବାପା ମା ସେଠି ଅଳି କରୁଛନ୍ତି, ଆପଣଙ୍କୁ କହୁଛି, ଆପଣଙ୍କର ଗଣମାଧ୍ୟମର ସେଠି ଜଣେ ଭାଇ କହିଛନ୍ତି, ଅଲଗା ଗଣମାଧ୍ୟମର ଭାଇ କହିଛନ୍ତି ଆଜ୍ଞା, ସେମାନେ ମୋତେ କହିଲେ କି ତାକୁ ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ିଦେବେ ଆଜ୍ଞା, ତାକୁ ତା ବାପା ମା ଚାହୁଁଛନ୍ତି ବାଲେଶ୍ୱର ନେବାକୁ।
ସତ ଖବର ପାଇଲେ ନା ଆପଣ ମନରୁ ବନେଇଲେ? ହଁ ହଁ ହଁ,
ସେଇଟା ବି ଆମେ ସେଠି ଡିମାଣ୍ଡ କରିକି ଷ୍ଟ୍ରାଇକ୍ କଲୁ।
ଓକେ,
ଯଦି ଆମେ କରିନଥାନ୍ତୁ ଭାଇ, ନା ପୋଷ୍ଟମର୍ଟମ ହେଇଥାନ୍ତା ନା ସେ ବାଲେଶ୍ୱର ଯାଇପାରିଥାନ୍ତା।
ହଁ, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ। ଦୀପ୍ତିମୟୀ ମ୍ୟାଡ଼ାମ ଗୋଟେ ବଡ଼ କଥା କହିଲେ ଯେ ଯଦି ବିଜୁ ଜନତା ଦଳ ଯାଇନଥାନ୍ତା ତାହେଲେ କିଛି ବ୍ୟବସ୍ଥିତ ହେଇନଥାନ୍ତା।
ଦେଖନ୍ତୁ, ସେ ସମୟରେ ମୁଁ ତାଙ୍କ ମାଆଙ୍କ ସହିତ ସମ୍ପୂର୍ଣ୍ଣ ସମୟ ଥିଲି। ତା ଭିତରେ ଯେଉଁ ଅଭିଯୋଗ ସେମାନେ ଆଣୁଛନ୍ତି, ତାଙ୍କ ସହିତ ବାଥରୁମରେ କ'ଣ ହେଇଛି, ବାବୁ ସିଂ ଉପମୁଖ୍ୟମନ୍ତ୍ରୀ ଯାହା ଯାହା ନାଁ ସେମାନେ କହୁଛନ୍ତି, ସେମାନେ କ'ଣ ପାଇଁ ଯାଇଥିଲେ? ଦେଖନ୍ତୁ, ସବୁ ରାଜନୈତିକ ଦଳ ନେତାମାନେ ଯାଇ ଭେଟିଛନ୍ତି।
ହଁ
ଗଣ୍ଡଗୋଳର ଅଭିଯୋଗ ସେମାନେ ଆଣିଲେ, ତାକୁ ମୁଁ ଯେମିତି ଖଣ୍ଡନ,
ଡେଥ୍ ଟାଇମିଂରେ, ଡେଥ୍ ଟାଇମିଂ କଥା କହୁଛି।
ହଁ
ମୁଁ ଆଜ୍ଞା ମୁଁ କହୁଛି ସେଇ କଥା ଟିକେ ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ମୁଁ ଜାଣିନି ଯେ ପ୍ରକୃତରେ ଶବକୁ ନିଆଗଲା, ତାପରେ ପୋଷ୍ଟମର୍ଟମ ହେଲା, ତାଙ୍କ ମାଆଙ୍କର ବିପି ବହୁତ ବଢ଼ି ଯାଇଥିଲା। ମୁଁ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମୟ ଥିଲି। ତାଙ୍କୁ ଯେଉଁ ନିଆଗଲା ପୋଷ୍ଟମର୍ଟମ ପାଇଁ କିଏ ନିଆଗଲା, ମ୍ୟାଡ଼ାମ କହୁଛନ୍ତି ମାନେ ଆଜ୍ଞା ସିଏ ଆନ୍ଦୋଳନ କରୁଥିବେ, ଆମେ ସ୍ୱୀକାର କରୁଛୁ, ଏଥିରେ ଆମେ କୌଣସି ବି ଦୁଇ ମତ ପ୍ରକାଶ କରୁନୁ।
ହଁ ହଁ
କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ଯଦି ବି ଆପଣ କହୁଛନ୍ତି ଆପଣଙ୍କ କହିବା ଅନୁସାରେ ପୋଷ୍ଟମର୍ଟମ ହେବାକୁ ଗଲା, ଆଜ୍ଞା ସବୁ ପୋଷ୍ଟମର୍ଟମ ହେବା ପରେ ବି ଗଣମାଧ୍ୟମ ହିଁ ପ୍ରକାଶ କରିଛି, ପାଖାପାଖି 45 ମିନିଟ୍ ଶବ ଗାଡ଼ିକୁ ତା ମାମୁଁ ମାଇଁ ନେଇକି ଆସୁଥିଲେ, ଶବ ଗାଡ଼ିକୁ ତାକୁ ଛଡ଼ା ହେଲାନି, ଶବ ଗାଡ଼ିକୁ ଏମ୍ସ ପରିସରରୁ ଏଇମାନେ
ହଁ,
ତା ଉତ୍ତର
ଛାଡ଼ିଲେ ନାହିଁ,
ଇପ୍ସିତା ମ୍ୟାଡ଼ାମ, ଏ ପ୍ରକାର କାମ ଆପଣମାନେ କରିଥିଲେ
ତା ଶୁଣନ୍ତୁ
ଏମାନେ ଛାଡ଼ିଲେନି।
କି ରାତିରେ?
ସବୁକୁ ନେଇ ରାଜନୀତି କରିବେ ଆପଣ?
ମାନସ ଭାଇ, ତା ଉତ୍ତର ରଖୁଛି, ତା
ହଁ
ସବୁକୁ ନେଇ ରାଜନୀତି କରିବେ ଆପଣ?
ଉତ୍ତର ରଖୁଛି ଭାଇ।
ହଁ, ସବୁ ନୀତି କଲେ କି?
ଶୁଣନ୍ତୁ ଭାଇ, ତା ଉତ୍ତର ରଖୁଛି। ସବୁକୁ ନେଇ କିଏ ରାଜନୀତି କରୁଛି ଭାଇ?
ହଁ
ଯେତେବେଳେ ସୌମ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କଲା, ସେତେବେଳେ ସୌମ୍ୟାଶ୍ରୀ ଆଉ ତା ବାପା ମାଙ୍କର କେବଳ ଝିଅ ହେଇକି ନଥିଲା, ଓଡ଼ିଶା ସାରା ଆପଣ ବି ହଉ, ମୋ ଘରେ ହଉ, ସମସ୍ତଙ୍କ ଘରେ ଦୀପ ଜାଳୁଥିଲେ ସେ ପିଲା ରିକଭରି କରୁ, ସେ ଯୋଉ ଗୁଣି ଗାନିର ପିଲାଟେ ଥିଲା।
ହଁ ହଁ
ଯେତେବେଳେ ଲୋକ ଶୋଇଛନ୍ତି, ଲୋକ ଯେତେବେଳେ ନିଦ୍ରାରେ ଅଛନ୍ତି, କ'ଣ ଓଡ଼ିଶାର ଲୋକଙ୍କର ଅଧିକାର ନାହିଁ?
ହଁ
ସକାଳ ପର୍ଯ୍ୟନ୍ତ ୱେଟ୍ କରିପାରିଥାନ୍ତେ? ଲୋକଙ୍କ ଲୋଚନରେ ନେଇକି ଗଲେନି, ଯିଏ ରାତିରେ ନେଇ ସେ ଚୋର ଆଜ୍ଞା।
ହଁ, ଦୀପ୍ତିମୟୀ ମ୍ୟାଡ଼ାମ ଉତ୍ତର ରଖିବେ।
ଦ୍ୱିତୀୟ କଥା ଭାଇ, ଦ୍ୱିତୀୟ କଥା, ଯେତେବେଳେ ଡକ୍ଟର କୁହନ୍ତି, ଶୁଣନ୍ତୁ, ଯେତେବେଳେ ଡକ୍ଟର କୁହନ୍ତି 50ରୁ 60% ପୋଡ଼ିଗଲେ
ହଁ ହଁ, ଠିକ ଅଛି, ଠିକ ଅଛି। ଏଇ ଲଜିକ ଦେଇ ସାରିଛନ୍ତି ଯେ 90% ଜଳି ଯାଇଥିଲା, ତ ଆପଣ କହୁଛନ୍ତି ଯେ ସେ ମୃତ ହେଇଯାଇଥିଲେ, ପୂର୍ବରୁ ଘୋଷଣା କରାଯାଇ ନଥିଲା।
3 ଦିନ,
ଦୀପ୍ତିମୟୀ ମ୍ୟାଡ଼ାମ ଏହାର ଉତ୍ତର ବି ଦେବେ।
ତା ମା ସେଇଦିନ ସନ୍ଧ୍ୟାରେ, ଯୋଉଦିନ ଭଉଣୀ ଆମର ମୃତ ଘୋଷଣା ହେଲା, ତା ମା ସେଇଦିନ ସନ୍ଧ୍ୟାରେ ତାକୁ ଦେଖିବାକୁ ଯାଇଥିଲେ।
ହଁ ହଁ
ଆମେ କେହି ଭିତରକୁ ଯାଉନଥିଲୁ, କେବଳ ବାପା ମା ହିଁ ଯାଉଥିଲେ।
ହଁ
ତାଙ୍କ ମା ନିଜେ କହିଲେ, ମୋ ଝିଅ,
ତମ ପିଲା ଭିତରେ କ'ଣ କରୁଥିଲେ?
ହଁ
ଆମେ ବାହାରେ ହିଁ ଥିଲୁ, ବର୍ନ ୱାର୍ଡ ଭିତରେ ଓନ୍ଲି ତା ମା ଥିଲେ।
ବର୍ନ ୱାର୍ଡ ଭିତରେ କାହିଁ? ବର୍ନ ୱାର୍ଡ ଭିତରେ ଥିଲ, ମୋ ପାଖରେ ପ୍ରୁଫ୍ ଅଛି, ମୋ ପାଖରେ ପ୍ରୁଫ୍ ଅଛି।
ଯେତେବେଳେ ତା ମା ମୃତ ଘୋଷଣା ହେଲା, ମୃତ ଘୋଷଣା ହେଲା,
ବର୍ନ ୱାର୍ଡ ଭିତରେ ତମ ପିଲା ପଶିଲେ, ଦେଖଉଛି।
ହଁ
ସେ ସମୟରେ ତା ମାକୁ ଯଦି କିଏ ସମ୍ଭାଳିଛୁ, ସିଏ ହଉଛୁ ଆମେ, ସିଏ
ତମେମାନେ ସେଦିନ ଯୋଉ ମାମତକାରୀ କରୁଥିଲ ସେଇଠି, ମାମତକାର
ବର୍ନ ୱାର୍ଡରେ
ହଉଛୁ ଆମେ।
ଦେଖ
କାହାକୁ ପଶିବାକୁ ଏଲାଉ ନଥାଏ, ତେଣୁ
ବର୍ନ ୱାର୍ଡ ଭିତରେ ଯୋଉଠି
ହଁ
ଡେଡ୍ ବଡି ଥିଲା
ଆଜ୍ଞା।
ସିଟିଂ ଚେୟାର ଅଛି,
ବୋଲି ତ ପଶିଥିଲେ। ବର୍ନ
ଆଜ୍ଞା
ମାନସ ଭାଇ
ୱାର୍ଡରେ କାହାକୁ ପଶିବାକୁ ଦିଆଯାଏ ନାହିଁ,
ହଁ ହଁ,
କଥାର ଉତ୍ତର ଦିଅନ୍ତୁ।
ଶବଟି ଥିଲା ତେଣୁ ପଶିବାକୁ
ଏ ଦେଖନ୍ତୁ,
ଓକେ, ହଁ
ଦିଆଯାଇଥିଲା।
ଏଇଥିରେ ଅଭିଳାଷ ପଣ୍ଡା ଓ ଏବିଭିପିର ଅଲଗା ମେମ୍ବର ଥିଲେ। କୋଉ ଗୋଟେ ଏନ୍ଏସ୍ୱାଇ ଆଉ କଂଗ୍ରେସ ଯୋଉ ବିସିଜେଡିକୁ ଏଣ୍ଟ୍ରି କରିବାକୁ ଦିଆଗଲାନି। କଣ ଲୁଚିବାକୁ ଚେଷ୍ଟା କରୁଥିଲେ ଏମାନେ?
ହଁ
କଣ ଏମାନେ ମାମତକାରୀ
ମାନସ ଭାଇ, ମୁଁ ଉତ୍ତର ରଖିବାକୁ ଚାହିଁବି,
ହଁ ହଁ ହଁ
ନିଜ ଦଳ ବୋଲି, ନିଜ ସରକାର ବୋଲି?
ମୁଁ ଉତ୍ତର ରଖିବାକୁ ଚାହୁଁଛି। ବର୍ନ ୟୁନିଟ୍ର ଯୋଉଠି ସିଟିଂ ଚେୟାର ଥିଲା, ସେଠି ପବ୍ଲିକ ବସିବା ପାଇଁ ପରମିଶନ ସେଇଦିନ ଦେଖ।
ପବ୍ଲିକ କିଏ ଯାଇନଥିଲେ, ଆମକୁ ଏଣ୍ଟ୍ରି କରିବାକୁ ଦେଲନି, ତମମାନେ ଦେଇଗଲେ।
ଆରେ ଅନ୍ୟ ଯୋଉ ପେସେଣ୍ଟ ଥିଲେ ତାଙ୍କ ଘର ଲୋକ କେମିତି ଯାଉଥିଲେ?
ତା ଘର ଲୋକଙ୍କୁ ବି ଛାଡି ନଥାନ୍ତ, ତା ଘର ଲୋକ ବି ଛାଡି ନଥାନ୍ତ କି?
ତାଙ୍କ ଘର ଲୋକ କେମିତି ଯାଉଥିଲେ? ମତେ ତା ଝିଅ, ମତେ ତା ମା ପାଖରେ ମୁଁ ଥିଲି 4 ଦିନ, ମୁଁ ଥିଲି, ମୋ ଭଉଣୀ ମାନେ ଥିଲେ, ତା ମାକୁ ମୁଁ ବୁଝେଇଛି।
ତମେ କାହିଁକି ଥିଲ? ତମେ ବିଜେପି ବୋଲି କାହିଁକି ଥିଲା? ଭଉଣୀକି ନ୍ୟାୟ ଦେଇପାରିଲନି, ତଣ୍ଟି ଚିପି
ଯୋଉଦିନ ମୃତ ଘୋଷଣା ହେଲା
ଦୀପ୍ତି ମ୍ୟାଡାମ ତା ମା ପାଖରେ
ମାରିଦେଲ।
ତାପରେ
4 ଦିନ ଥିଲେ,
କି ଯୁକ୍ତି ବାଢୁଛ?
ହଁ, ଓକେ,
କି ଯୁକ୍ତି ବାଢୁଛ?
କିନ୍ତୁ ଝିଅଟି ଜଳି ଯାଉଥିଲା ବେଳେ ତା ପାଖରେ ନଥିଲେ,
ଠିକ ଅଛି।
ତାପରେ ମାନସ ଭାଇ
ପହଞ୍ଚି ପାରିନଥିଲେ।
ହଁ
ଯେତେବେଳେ ମୃତ ଘୋଷଣା ହେଲା,
ଅଭିଳାଷ ପଣ୍ଡା କିଏ?
ହଁ
ତାର କିଛି ସମୟ
କିଏ ଅଭିଳାଷ ପଣ୍ଡା?
ପୂର୍ବରୁ ଯେତେବେଳେ ତା ବାପା ମାଙ୍କୁ ଡକାଗଲା, ମୁଁ ନିଜେ ମାଙ୍କୁ ଆଣିବା ପାଇଁ ଯାଇଥିଲି।
ହଁ ହଁ,
ମାଙ୍କୁ ଯେତେବେଳେ ଡକାଗଲା, ମା ବାହାରେ ଥିଲେ, ମାଙ୍କର ଦେହ ବହୁତ ଖରାପ ଥିଲା।
ନାଇଁ, ଏଇ କଥାକୁ ନେଇକରି ଗୋଟେ ବଡ ରାଜନୀତି ହେଲା କି? ଯୋଉ ଅଭିଯୋଗ ସେମାନେ ଆଣୁଛନ୍ତି ଯେ ଆମକୁ ଛାଡ଼ିଲେନି ତାଙ୍କୁ ଛାଡ଼ିଲେ, ତାର ତ ଉତ୍ତର ଦେବେ।
ମୁଁ ଆଜ୍ଞା କହି ରଖୁଛି, ଏ ଯୋଉ ଘଟଣା କଲେ ଆମକୁ ଛାଡ଼ି ନାହିଁ। ମୁଁ ସେଠି ସ୍ପଷ୍ଟ ଭାବରେ କହିଛି, ଆପଣ ଯଦି ଅନୁମତି ନେଇକି ଯିବାକୁ ଚାହୁଁଛନ୍ତି ଯାଉନାହାନ୍ତି, ଆମେ ଆପଣଙ୍କୁ ଅଟକାଇବୁ କିଏ?
ହଁ, କଣ ପାଇଁ ଗଲେନି? ଆପଣ ଭୁଲ
ଆମେ ଆପଣଙ୍କୁ ଅଟକାଇବୁ
ଆଜ୍ଞା
ଅଭିଯୋଗ ଆଣୁଛନ୍ତି କି ଇପ୍ସିତା ମ୍ୟାଡାମ?
କିଏ?
ଶୁଣନ୍ତୁ,
ଉପମୁଖ୍ୟମନ୍ତ୍ରୀ କାହିଁକି ଗଲେ
ହଁ ହଁ,
ମ୍ୟାଡାମକୁ କହିବାକୁ ଦିଅନ୍ତୁ। ହଁ,
ତାର ଉତ୍ତର ମୁଁ ଦେବା ପାଇଁ ଚାହୁଁନି, ଆପଣ ଉପର ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ।
ବାସ୍,
ଅନୁମତି ଆମେ ନବୁ ନା ନାହିଁ ଇଏ କହିବେନି।
ଉପମୁଖ୍ୟମନ୍ତ୍ରୀ, ମୁଁ
ହଁ
ଇଏ କାହିଁ ରୋକିଲେ ସେଇଠି?
କହୁନି, ଆପଣ ଯେତେବେଳେ ମୋତେ ଅଟକାଇବା
ହଁ
ଇଏ କାହିଁ ରୋକିଲେ?
କଥା କହିଲେ,
ହଁ
ଇଏ କାହିଁ ରୋକିଲେ?
ଆପଣ ପ୍ରଥମେ ମୋତେ ମିସବିହେଭ୍ କଲେ, ମିସବିହେଭ୍ କହିଲେ, ଆପଣ ମିସବିହେଭ୍ କଲେ, ମୋତେ ମିସବିହେଭ୍ କରିଛନ୍ତି, ମୋ କାର୍ଯ୍ୟକର୍ତ୍ତାକୁ ମିସବିହେଭ୍ କରିଛନ୍ତି,
ତମେ କିଏ? ତମେ କିଏ ଦୀପ୍ତି? ତମେ କିଏ? ତମେ ଆଙ୍ଗୁଠି ଦେଖେଇ ଗୋଟେ ବିଧାୟକଙ୍କୁ କଥାବାର୍ତ୍ତା କଲ, ଆଙ୍ଗୁଠି ଦେଖେଇ ଗୋଟେ
ହଁ,
ମୋ କାର୍ଯ୍ୟକର୍ତ୍ତାକୁ ମିସବିହେଭ୍ କରିଛନ୍ତି, ମୋ କାର୍ଯ୍ୟକର୍ତ୍ତାକୁ ଧମକେଇଛନ୍ତି।
ବିଧାୟକଙ୍କୁ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କଲ। ତମେ ମାନେ ଗୁଣ୍ଡା ସାଜିବ?
ତମେ ମାନେ ଗୁଣ୍ଡା ସାଜିବ, ତମେ ମାନେ ଗୁଣ୍ଡା, ତମେ ମାନେ ଅପାରଗ, ତମେ ମାନେ ଫେଲୁଅର, ତମ ପାଇଁ ସେ ଝିଅ
ଆରେ ଗୁଣ୍ଡା କିଏ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁନି। ଗୁଣ୍ଡା ତୁମେ, ତୁମ ପାଇଁ ସେ ଝିଅ ମରିଛି, ତୁମ ମାନଙ୍କ ପାଇଁ
Okay
ମରିଛି, ତମେ ମାନେ
ସେ ଝିଅ ମରିଛି,
okay
ମାରିଛ।
ତୁମେ ମାନେ ମର୍ଡରର।
You are the murderer, you are the murderer,
କାହାକୁ କରୁଛ? ଚାରିଟା ଆଙ୍ଗୁଠି ତୁମ ଆଗରେ ଅଛି,
okay okay
you are the murderer.
ଚାରିଟା ଆଙ୍ଗୁଠି ତୁମ ଆଗରେ ଅଛି।
okay okay, ଠିକ
ଲଜ୍ଜା କର।
ଲଜ୍ଜା ଲାଗିବା କଥା,
ଅଛି, ଠିକ ଅଛି, ଠିକ ଅଛି,
ଆରେ ଲଜ୍ଜା ତୁମକୁ ଲାଗିବା କଥା।
ଲଜ୍ଜା ଲାଗିବା କଥା।
ଠିକ ଅଛି। ମୋ ପାଖରେ ସମୟର ବି ଅଭାବ ରହିଛି, ଛୋଟିଆ ଛୋଟିଆ ଗୋଟେ ଗୋଟେ ଲାଇନ ପ୍ରତିକ୍ରିୟା ନେବି। ମନୀଷା ମ୍ୟାଡାମ।
ଦେଖନ୍ତୁ, ଯାହା ଦୀପ୍ତି ମ୍ୟାଡାମ କହୁଥିଲେ, ତାଙ୍କ ମାଙ୍କ ଦେହ ଭଲ ନଥିଲା, ଏୟା ଥିଲା, ସେୟା ଥିଲା, ମାନେ ପରିବାରଟାକୁ ପୁରା କ୍ୟାପଚର କରିକି ଏବିଭିପି ରଖିଥିଲା, ଏଥିରୁ ସ୍ପଷ୍ଟ ହେଇଯାଉଛି।
ହଁ
ଏବିଭିପି ପାଖରେ ତାଙ୍କ ପରିବାର ସବୁ କଥା ଥିଲା, କାହିଁ ଲୁଚଉଥିଲେ?
ହଁ
କାଳେ ଝିଅଟି ସତରେ ବଞ୍ଚିଥିବ ଟିକେ କି କୋଉଠୁ ଷ୍ଟେଟମେଣ୍ଟ ଗୋଟେ ବାହାରିଯିବ କିଏ ଜାଳିଥିଲା।
ହଁ
ଗୋଟେ ସରକାର କହିଥିଲେ, ବିରଞ୍ଚି ବାବୁ ଟିକେ ଆଗରୁ କହିଥିଲେ, ସମ୍ବେଦନଶୀଳ କଥା କହିଥିଲେ ଆଜ୍ଞା, ସମ୍ବେଦନଶୀଳ କଥା କହିଲେ,
ହଁ, 95 ପ୍ରତିଶତ ଜଳିଯିବା ବେଳେ କଣ ଷ୍ଟେଟମେଣ୍ଟ ଦେଇପାରିବ ଜଣେ? ହଁ
ଭିତ୍ତିହୀନ ପ୍ରଶ୍ନ କେମିତି କହୁଛନ୍ତି
ହଁ
କିନ୍ତୁ ସେଇ ଜାଗାରେ ଏମ୍ସରେ ସମାବର୍ତ୍ତନ ଉତ୍ସବ ହେଲା,
କେଜାଣି, ବୋଧେ ମୁଣ୍ଡ ବି ହଲି ଯାଇଛି, ଆଉ
ହଁ,
ରେଭେନ୍ସାରେ ସମାବର୍ତ୍ତନ ଉତ୍ସବ ହେଲା, କଣ ବାତିଲ କରିପାରିଲେନି?
ତାର ତ ନାହାନ୍ତି।
ଏଇଥିରୁ ଜଣା ପଡିଯାଉଛି
ଓକେ, ହଁ
ଆରେ ସେଇଟା ଆପଣ ସରକାରଙ୍କୁ ଯାଇ ପଚାରନ୍ତୁ, ମତେ କାହିଁ ପଚାରୁଛନ୍ତି?
ସରକାର କେତେ ସମ୍ବେଦନ ଥିଲେ। ଏ ସରକାର କାହା ପାଇଁ ସମ୍ବେଦନ ନୁହନ୍ତି, ନହେଲେ ଗୋଟେ ବର୍ଷରେ 3054ଟି ନିର୍ଯାତନା, 157ଟି ମୃତ୍ୟୁ, ଗଣବଳାତ୍କାର କେସ୍ ଆସିନଥାନ୍ତା ସାମ୍ନାକୁ।
ହଁ, ଓକେ ଓକେ, ଠିକ ଅଛି, ଠିକ ଅଛି। ଇପ୍ସିତା ମ୍ୟାଡାମ।
ଦେଖନ୍ତୁ, ଶେଷରେ କହିବି, ଆମର ଏତିକି ମାତ୍ର ଡିମାଣ୍ଡ, ବିଭାଗ ଯୋଉ ଜୁଡିସିଆଲ ଇନକ୍ୱାରି, ତା ପରିବାରକୁ 20 ଲକ୍ଷ ନୁହେଁ, ଯୋଉ ମୁଖ୍ୟମନ୍ତ୍ରୀଙ୍କ ଖାଇବାରେ 20 ଲକ୍ଷ ଯାଉଥିବ, 20
ହଁ,
2 କୋଟି ଟଙ୍କା।
ଲକ୍ଷ ଦେଇନି, 2 କୋଟି ଟଙ୍କା।
ଓକେ,
ତୃତୀୟ ଜିନିଷ, ତା ସେଇ ଯୋଉ ସୁରଜ ସୂର୍ଯ୍ୟବଂଶୀଙ୍କର ଇସ୍ତଫା, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ସବୁଠୁ ବଡ଼ କଥା, ବୁଲେଟ ମାର, ଟିୟର ଗ୍ୟାସ୍ ମାର, ପାଣି ମାର, ରାସ୍ତାକୁ ତମକୁ ଘୋଷାଡ଼ିକି ଆଣିବୁ, ତମେ ଭୁଲ ମାଗିବ।
ହଁ, ଠିକ ଅଛି, ଓକେ ମ୍ୟାଡାମ, ଲାଷ୍ଟ ଆନ୍ସର।
ଏଇଟା
ମୁଁ
ଠିକ ଅଛି,
ସରକାରଙ୍କୁ କହିଦେବାକୁ ଚାହୁଁଛି।
ମୋ ଡିମାଣ୍ଡସ୍, ଆମେ ଆମ କାର୍ଯ୍ୟ ସଂଗଠନ ଡିମାଣ୍ଡସ୍ ରଖିସାରିଛୁ। ଗୋଟେ ହାଇକୋର୍ଟର ରିଟାୟାର୍ଡ ଜଜ୍ ହୁଅନ୍ତୁ, ବର୍ତ୍ତମାନ ମାନେ ଚେୟାରରେ ଥିବା ଜଜ୍ ହୁଅନ୍ତୁ, ତାଙ୍କ ଅଣ୍ଡରରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ। ଯାହା ବି ପ୍ରଶ୍ନ ଉଠୁଛି, ପେଟ୍ରୋଲ କୋଉଠୁ ଆସିଲାଠୁ ନେଇକି କିଏ ନିଆଁ ଲଗେଇଲା ପର୍ଯ୍ୟନ୍ତ, ପ୍ରିନ୍ସିପାଲ କ'ଣ କହିଲା, ସବୁର ନିରପେକ୍ଷ ତଦନ୍ତ କରାଯାଉ। ରାଜ୍ୟରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ପ୍ରତି ମହାବିଦ୍ୟାଳୟରେ କେଉଁଭଳି ଭାବରେ ଶିକ୍ଷା ବିଭାଗର ମୁଖ୍ୟମନ୍ତ୍ରୀଙ୍କର।
ମାନସ ବାବୁ, ଚୌକିଦାର ହିଁ ଚୋର ହେ, ଚୌକିଦାର ହିଁ ଚୋର ହେ, କେହି ବାହାର
ହଁ, ଓକେ ଓକେ, ଆମେ ଗୋଟେ ଗୋଟେ ଉତ୍ତର
ମୁଁ ମୋ ଡିମାଣ୍ଡ ତ
କରିପାରିବେ ନାହିଁ।
କୁହନ୍ତୁ।
ଶୁଣୁନାହାନ୍ତି ଆଜ୍ଞା।
ହଁ
ଆଉ ଡିବେଟ୍ କଣ ଶୁଣିବା ଆଜ୍ଞା?
ଆଉ ଗୋଟେ
ତମ ଡିମାଣ୍ଡ ଆଉ କଣ?
ଆମେ ଏତେ ରାମାୟଣ ଶୁଣିଲୁଣି ଯେ ଆଉ ଶୁଣିବା
ହଁ, ଠିକ ଅଛି,
ତମେ ମାନେ
କଣ?
ଠିକ ଅଛି,
ମାରିଦେଲ, ଆଉ
ରାଜ୍ୟରେ
ଚୌକିଦାର ହିଁ
ଡିମାଣ୍ଡ କଣ?
ସୌମ୍ୟାଶ୍ରୀ ଆଇନ
ଚୋର ହେ, କିଏ
ଠିକ
ତମେ
ଲାଗୁ କରାଯାଉ।
ଅଛି,
ଡିମାଣ୍ଡ ଆଉ କଣ?
ଧରିବ ଚୋର?
ଓକେ
ରାଜ୍ୟରେ ମାନସ ଭାଇ
ଏଠି
ନୋ ଡିମାଣ୍ଡ।
ଶେଷ,
ତମ
ଥାନା ବାବୁ ହିଁ
ଓକେ,
ମାନସ
ଡିମାଣ୍ଡ କଣ?
ଲୁଚେଇବେ ଯଦି
ଭାଇ ଶେଷ।
ତମେ
ହଁ,
ଆମେ ଜାଣିବୁ
ମାନେ ତ
ରାଜ୍ୟରେ
କେମିତି?
ମର୍ଡରର, ତମେ ନ୍ୟାୟ
ସୌମ୍ୟାଶ୍ରୀ
ସମସ୍ତଙ୍କୁ ସମୟ
ସରକାର
ଆଇନ ଲାଗୁ କରାଯାଉ।
ଦେଇପାରିଲନି, ଆଉ କଣ
ଏ
ହଁ,
ଡିମାଣ୍ଡ ପୁଣି?
ଲୁଚଉଛନ୍ତି, ସରକାର ଲୁଚଉଛନ୍ତି।
ସୌମ୍ୟାଶ୍ରୀ ଆଇନ ୱାର୍କ ପ୍ଲେସ୍ ମାନଙ୍କରେ,
ଠିକ ଅଛି,
ଇଏ
ଶିକ୍ଷାନୁଷ୍ଠାନରେ କାର୍ଯ୍ୟ
ଠିକ ଅଛି,
ତଦନ୍ତ କେବେ ସରିବ
କରୁଥିବା ଯେଉଁ
ଠିକ ଅଛି।
ନାହିଁ, ଏ
ମହିଳାମାନଙ୍କ ସହିତ,
ବହୁତ ଧନ୍ୟବାଦ ଆପଣମାନଙ୍କୁ,
ତଦନ୍ତ ସରିବ ନାହିଁ କେବେ ବି।
ନାରୀମାନଙ୍କ ସହିତ ନିର୍ଯାତନା କରୁଛନ୍ତି,
ବହୁତ ଧନ୍ୟବାଦ ଆପଣମାନଙ୍କୁ,
ଏବିଭିପି ମାରିଛି,
ସେଥିପାଇଁ
ବହୁତ ଧନ୍ୟବାଦ,
ଜାଳିଛି,
ଆରେ ତୁମେ ମାରିଛ, ଜାଣି ମାରିଛି, ଏନଏସୱାଇ ମାରିଛି,
ବହୁତ ଧନ୍ୟବାଦ।
ଏବିଭିପି ମାରିଛି, ଏବିଭିପି ମାରିଛି,
ସ୍ୱୀକାର କର, ନହେଲେ ରାଜରାସ୍ତାକୁ ଛାଡ଼ିବୁ।
ଠିକ ଅଛି, ଠିକ ଅଛି,
ଗିରଫର ଦାବି କରୁଛୁ ତୁମ
ଏବିଭିପି ମାରିଛି, ଜାଳିକି
ଓକେ ଓକେ ଓକେ
ଆଗ, ତୁମ ଦାବି, ତୁମ ଗିରଫର ଦାବି କରୁଛୁ, ତୁମ
ମାରିଛି। ଏବିଭିପିରେ ମିଶିବ, ନିଆଁରେ
ଓକେ ଓକେ,
ଗିରଫ ଦାବି କରୁଛୁ ଆମେ,
ଜଳିବ।
ହଁ,
ଏବିଭିପିରେ
ତୁମ
ଠିକ ଅଛି ଇପ୍ସିତା
ମିଶିବ, ନିଆଁରେ
ଗିରଫ ଦାବି କରୁଛୁ।
ମ୍ୟାଡାମ, ଠିକ ଅଛି ମନୀଷା ମ୍ୟାଡାମ,
ଜଳିବ।
ତୁମ ଯୋଗୁ ମୋ
ଠିକ ଅଛି ଦୀପ୍ତିମୟୀ
ଏବିଭିପିରେ
ଭଉଣୀ ମରିଛି,
ମ୍ୟାଡାମ।
ଏ ସରକାର
ମିଶିବ।
ମୋ ଭଉଣୀ।
ତଦନ୍ତ ସଠିକ ଭାବରେ ହେଉ, ତଦନ୍ତ ସଠିକ ଭାବରେ ହେଉ ଏବଂ ଏହାକୁ ନେଇ ଅଧିକ ରାଜନୀତି ନ ହଉ, ଏ ପ୍ରକାର ଆଶା କରିବୁ। ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ସମୟ ଦେଇଥିବାରୁ। ସମୟ ହେଉଛି ବ୍ରେକ୍ର, ସମୟ ହେଉଛି ବ୍ରେକ୍।